ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଯେତେବେଳେ ଆସେ ସେବା ଓ ସେବକ କାର୍ଯ୍ୟକ୍ରମର, ଆପଣମାନେ ଘରେ ବସିଯାଆନ୍ତି। ଆଜି ସେବା ଓ ସେବକ କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟ, ନୂଆ ସେବକଙ୍କ ସହିତ। ପ୍ରତି ଅଧ୍ୟାୟରେ ଆମେ କହିଥାଉ ନୂଆ ନୂଆ ସେବା ସମ୍ପର୍କରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ଅନୁଷ୍ଠିତ ହୁଏ, ସମ୍ପାଦିତ କରନ୍ତି ସେବକମାନେ, ସେହି ସେବକମାନଙ୍କୁ ନେଇ ଆମେ ସେବା ଓ ସେବକ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ଆଜି ବି ସେମିତି ନିଆରା ଏକ ସେବା, ଯିଏକି ଶ୍ରୀମନ୍ଦିରରେ ଘଣ୍ଟ ସେବକ ବା ଘଣ୍ଟ ସେବା ବୋଲି କୁହାଯାଏ। ସାଧାରଣତଃ ମହାପ୍ରଭୁଙ୍କର ଅନେକ ପ୍ରକାର ଶବ୍ଦ ସହିତ ଶବ୍ଦ ଶ୍ରୀମନ୍ଦିରରେ ବାଜିଥାଏ, ଦେବବାଦ୍ୟ ବୋଲି କୁହାଯାଏ। ମୃଦଙ୍ଗ କରତାଳ ଠାରୁ ଆରମ୍ଭ କରି ତେଲିଙ୍ଗି ବୈଜୟନ୍ତୀ ବାଜା ଠାରୁ ଆରମ୍ଭ କରି ଘଣ୍ଟ କାହାଳି ପର୍ଯ୍ୟନ୍ତ, କାରଣ ମହାପ୍ରଭୁଙ୍କର ଏସବୁ ପଟୁଆରରେ ଆସିଥାଏ। ପ୍ରଭୁ ଯେତେବେଳେ ଆସନ୍ତି ପଟୁଆରେ ଆସନ୍ତି, ପ୍ରଭୁଙ୍କର ବିଜେ ପ୍ରତିମା ଯେତେବେଳେ ଆସନ୍ତି ପଟୁଆରେ ଆସନ୍ତି, ସେତେବେଳେ ଘଣ୍ଟ ମଙ୍ଗଳବାଦ୍ୟ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳବାଦ୍ୟ ହେଉଛି ଘଣ୍ଟ। ଘଣ୍ଟଟିଏ ବାଜିଲେ ସାଧାରଣତଃ ଆମେ ଭାବୁ କୌଣସି ଦେବାଳୟ ରହିଛି କିମ୍ବା କୌଣସି ମନ୍ଦିର ରହିଛି ଏ ସ୍ଥାନମାନଙ୍କରେ, ସେଠୁ ଶୁଭିଥାଏ ଘଣ୍ଟର ଶବ୍ଦ, ଭକ୍ତିଭାବ ଜାଗ୍ରତ କରେ ଘଣ୍ଟର ଶବ୍ଦ। ସେଇଭଳି ଘଣ୍ଟ ସେବା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଯେ କେତେବେଳେ ପ୍ରଭୁଙ୍କ ପାଖରେ ଘଣ୍ଟ ବାଜେ ଏବଂ କେଉଁ ସେବକ ତାଙ୍କର ଘଣ୍ଟ ସେବା ଦାୟିତ୍ୱ ବା ସେବାକୁ ସମ୍ପାଦନ କରିଥାନ୍ତି। କାରଣ ଯେତେବେଳେ ରଥଯାତ୍ରା ହୁଏ, ଆପଣଙ୍କର ଘଣ୍ଟର ଶବ୍ଦ ଶୁଣିଛନ୍ତି, ମିଳିତ ଘଣ୍ଟ, ଗୋଷ୍ଠୀଗତ ଘଣ୍ଟ ସେବକ, ଘଣ୍ଟୁଆ ସେବକ କୁହାଯାଏ। ସେମାନେ କଟକର ଅଛନ୍ତି, ଭଟିମୁଣ୍ଡାର ଅଛନ୍ତି, ପୁରୀରେ ଅଛନ୍ତି। ସମସ୍ତେ ପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଘଣ୍ଟୁଆ ସେବକ ତାଙ୍କର ସେବା ସମ୍ପାଦନ କରନ୍ତି ସେବା ମାଧ୍ୟମରେ। କିନ୍ତୁ ପ୍ରତିଦିନ ମହାପ୍ରଭୁଙ୍କର ଘଣ୍ଟ ସେବା ହେଇଥାଏ, ଗୋଟିଏ ଘଣ୍ଟ ବାଜିଥାଏ। ସେ ଗୋଟିଏ ଘଣ୍ଟ ବାଜିବା ପାଇଁ ଜଣେ ସେବକ ସେବା ମଧ୍ୟ ପାଇଥାନ୍ତି। ସେଇଭଳି ଭାବରେ ସେବା ସେବକ କାର୍ଯ୍ୟକ୍ରମରେ ଆଜି ଆମେ ସ୍ୱାଗତ କରିଛୁ ଏକକ ଘଣ୍ଟ ବା ଘଣ୍ଟ ସେବକ, ଶ୍ରୀମନ୍ଦିରରେ ଘଣ୍ଟ ସେବା। ଆମ ସହିତ ଅଛନ୍ତି ପବିତ୍ର କୁମାର୍ ଜେନା। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଶ୍ରୀମନ୍ଦିରରେ ଘଣ୍ଟ ସେବା, ଏ ସେବାଟି ଆପଣ ପାଇଛନ୍ତି, କିଭଳି ଭାବରେ ସେବାର ଅଧିକାର ଆପଣଙ୍କ?
ଜୟ ଜଗନ୍ନାଥ। ଓମ୍ ନମୋ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ସେବା ଦୈନନ୍ଦିନ ସେବା, 365 ଦିନ ସେବା। ଆମେ ଘଣ୍ଟ ସେବା ପ୍ରତିଦିନ ମହାପ୍ରଭୁଙ୍କର ଭୋଗ ପୂଜା ବସିଲା ସମୟରେ, ସେ ସମୟରେ ଘଣ୍ଟ ଓ ବାଜା ଦୁଇ ଯାକ ଏକା ସମୟରେ ବାଜିଥାଏ। ମହାପ୍ରଭୁଙ୍କ ଭୋଗ ପୂଜା ବସିଲା ଆରମ୍ଭଠୁ ମହାପ୍ରଭୁଙ୍କର ଟେରା ପଡ଼ିବା ପର୍ଯ୍ୟନ୍ତ ଏହି ସେବାରେ ବାଜା ଆଉ ଘଣ୍ଟ ଦୁଇଟା ଯାକ ବଜିଥାଏ। ତା'ର ସ୍ୱର ତାଳ ନ ଜାଣିଲେ ତାକୁ କେବେ ବି କେହି ବଜେଇ ପାରିବେ ନାହିଁ। ଆଉ ମଧ୍ୟ ବାଜା ସକାଳ ଧୂପରେ ବାଜିଥାଏ, ମଧ୍ୟାହ୍ନ ଧୂପରେ କେବଳ ଘଣ୍ଟ ବାଜିଥାଏ, ସନ୍ଧ୍ୟା ଧୂପରେ କେବଳ ଘଣ୍ଟ ହିଁ ବାଜିଥାଏ। ଏଇ ତିନି ଧୂପ ଯାକି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହିସାବରେ ସମ୍ପାଦନ କରାଯାଏ। ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମହାପ୍ରଭୁ ମଦନମୋହନ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଯେତେବେଳେ ଚତୁଃପାର୍ଶ୍ୱରେ ବାହାର ବିଜୟକୁ ଯାଆନ୍ତି, ସେ ସମୟରେ ଘଣ୍ଟ ଓ କାହାଳି ଛତା ତିନି ଜଣ ଯାକ ମହାପ୍ରଭୁଙ୍କୁ ନେଇ ଚତୁଃପାର୍ଶ୍ୱରେ ବେଢ଼ା କରିଥାନ୍ତି। ସପୋଜ ଆପଣ ଦେଖିବେ, ଗୁରୁବାର ଦିନ ମାଜଣାରେ ମହାପ୍ରଭୁ ମଦନମୋହନ, ମାତା ଲକ୍ଷ୍ମୀ, ମା ସରସ୍ୱତୀ ମାଜଣା ମଣ୍ଡପକୁ ସକାଳ ଧୂପ ସରିଲା ପରେ ବିଜୟ ହୁଅନ୍ତି ପ୍ରତିଦିନ, ପ୍ରତି ଗୁରୁବାର ଦିନ। ତାକୁ ଛାଡ଼ିଲେ ଏକାଦଶୀ ଦିନ ସନ୍ଧ୍ୟା ଆଳତି ବଢ଼ିଲା ପରେ ମହାପ୍ରଭୁଙ୍କର ଏକାଦଶୀ ବେଢ଼ା ହୋଇଥାଏ। ଏକାଦଶୀ ବେଢ଼ାରେ ପାଲିଙ୍କିରେ ବିଜେ କରି ମହାପ୍ରଭୁ ମଦନମୋହନ ତାଙ୍କ ସହିତ ବିମାନବୁଡ଼ୁ ସେବାୟତ, ସିଙ୍ଗାରୀ ସେବାୟତ ଆଉ ଛତାର କାହାଳିଆ ଘଣ୍ଟୁଆ ସମସ୍ତେ ଏକକାଳୀନ ମହାପ୍ରଭୁଙ୍କ ସାଙ୍ଗରେ ଯାଇ ଚତୁଃପାର୍ଶ୍ୱ ବେଢ଼ା କରିଥାନ୍ତି। ଏହିସବୁ ଦୈନନ୍ଦିନ ନୀତି ପରିଚାଳିତ ହୋଇଥାଏ 365 ଦିନ।
ଯେତେବେଳେ 365 ଦିନର ସେବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଘଣ୍ଟୁଆ ସେବା ବା ଘଣ୍ଟ ସେବା ସମ୍ପାଦନ ଆପଣ କରନ୍ତି, ଯେଉଁ କହିଲେ ମାଜଣା ନୀତି ଠାରୁ ଆରମ୍ଭ କରି ପ୍ରଭୁଙ୍କର ଏକାଦଶୀ ବେଢ଼ା ପର୍ଯ୍ୟନ୍ତ ଏକାନ୍ତ ନୀତି ଯେଉଁ ଥାଏ ପ୍ରଭୁଙ୍କର, ଏକାନ୍ତ ନୀତିରେ ମଧ୍ୟ କ'ଣ ଘଣ୍ଟ ସେବା ଥାଏ?
ଆଜ୍ଞା, ଏକାନ୍ତ ନୀତି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ଏକାନ୍ତ ନୀତି, ସନ୍ଧ୍ୟା ଧୂପ ସରିଲା ପରେ ପାଣି ମହାପ୍ରଭୁଙ୍କ ପାଣି ଭୋଗ ବୁହା ସରିଲା ପରେ, ପାଣି ପଡ଼ି ସାରିଲା ପରେ ମହାପ୍ରଭୁ ମଦନମୋହନ, ମାତା ଲକ୍ଷ୍ମୀ ଏକାନ୍ତ କରିବା ପାଇଁ ବାହାର ବେଢ଼ାକୁ ବିଜେ କରି ଚତୁଃପାର୍ଶ୍ୱ ବୁଲି ସରସ୍ୱତୀ ମନ୍ଦିର ଭିତରୁ ଭୁବନେଶ୍ୱରୀ ମନ୍ଦିର ଭିତର ପ୍ରାଙ୍ଗଣ ଭିତରେ ଯାଇ ତାପରେ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି। ଲକ୍ଷ୍ମୀ ମନ୍ଦିରରେ ଏକାଦଶୀ ନୀତି, ଏକାନ୍ତ ନୀତି ସମ୍ପାଦନ ହୋଇଥାଏ।
ଯେତେବେଳେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହିସାବରେ ଯେତେବେଳେ ଧୂପ ଆରମ୍ଭ ହୁଏ, ମହାପ୍ରଭୁ ଭୋଜନ ଗ୍ରହଣ କରନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇଭଳି ଭାବରେ ତିନି ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିବା ବେଳେ ଭୋଗ ବଢ଼ା ହେବା ପରେ ଟେରା ବନ୍ଧା ହେବ, ଏସବୁ ଘଣ୍ଟ ବାଦ୍ୟ ବାଜିଥାଏ। ସେ ଘଣ୍ଟ ବଜେଇବା ପାଇଁ ପ୍ରଥମ ସକାଳ ଧୂପରେ ଘଣ୍ଟ ସହିତ ବଜନ୍ତୀ ବାଜା ବାଜିଥାଏ, ତେଲିଙ୍ଗି ବାଜା ଯାହା କୁହାଯାଏ। ମଧ୍ୟାହ୍ନ ଧୂପରେ କେବଳ ଘଣ୍ଟ ବାଜିଥାଏ, ସନ୍ଧ୍ୟା ଧୂପରେ କେବଳ ଘଣ୍ଟ ବାଜିଥାଏ। ଏ ତିନି ଘଣ୍ଟ ତିନି ଧୂପରେ ବଜିବା ଭିତରେ ଆପଣ ଘଣ୍ଟ ଆରମ୍ଭ ହୁଏ କେତେବେଳୁ, ଶେଷ ହେବ ଘଣ୍ଟ କେତେବେଳେ?
ମହାପ୍ରଭୁଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜାଟା ହୁଏ, ସେ ପ୍ରତିଦିନ 45 ମିନିଟ୍ ମିନିମମ୍ ଘଣ୍ଟ ବାଜିଥାଏ। ସେଇ 45 ମିନିଟ୍ ମହାପ୍ରଭୁଙ୍କ ଯେତେବେଳେ ଘଣ୍ଟି ମହାପ୍ରଭୁଙ୍କର ପୂଜାଟା ଆରମ୍ଭ ହୁଏ, ସେଇ ସମୟଠୁ ଧରିକିରି ମିନିମମ୍ 45 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟ ତା ସାଙ୍ଗରେ ବାଜା, ବଜନ୍ତ୍ରୀ ବାଜା ବାଜାନ୍ତି। ସେଇ 45 ମିନିଟ୍ ପର୍ଯ୍ୟନ୍ତ ପୂଜା, ଷୋଡ଼ଶ ଉପଚାର ପୂଜା ହୁଏ। ତା ସହିତ ଘଣ୍ଟ ଆଉ ବାଜା ଉଭୟ ବାଜନ୍ତି ସକାଳ ଧୂପରେ। ମଧ୍ୟାହ୍ନ ଧୂପରେ ସେଇ 45 ମିନିଟ୍, ଅଧଘଣ୍ଟାରୁ 45 ମିନିଟ୍ ବାଜା ବାଜିଥାଏ, ଘଣ୍ଟ କେବଳ ବାଜିଥାଏ। ଆଉ ସନ୍ଧ୍ୟା ଧୂପରେ ସେହିପରି ପ୍ରାୟ 35 ମିନିଟ୍ରୁ 40 ମିନିଟ୍ ଷୋଡ଼ଶ ଉପଚାର ପୂଜାରେ ଘଣ୍ଟ କେବଳ ବାଜିଥାଏ।
ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ତିନି ଧୂପ ଅନୁଷ୍ଠିତ ହୁଏ, ତାହା ଷୋଡ଼ଶ ଉପଚାରରେ ହେଇଥାଏ। ଷୋଡ଼ଶ ଉପଚାର ଯେତେ ସମୟ ଲାଗିଥାଏ, ସେତେ ସମୟ ପର୍ଯ୍ୟନ୍ତ ଘଣ୍ଟୁଆ ସେବକ ତାଙ୍କର ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନ ରହିଥାଏ, ସେଠି ସ୍ୱତନ୍ତ୍ର ଶୈଳୀର ବାଦ୍ୟ ମଧ୍ୟ ବଜେଇଥାନ୍ତି। ଯେଉଁ ଘଣ୍ଟ ବଜେଇବା ଭିତରେ ତିନି ଧୂପ ଆରମ୍ଭ ହେଲା, ଆପଣ ଶେଷ କଲେ। ଆପଣ କେମିତି ଜାଣନ୍ତି ଯେ ଆରମ୍ଭ କରିବାକୁ କିଏ ଆପଣଙ୍କୁ ସଂକେତ ଦିଅନ୍ତି ବା ଶେଷ କରିବାକୁ କିଛି ସଂକେତ ଆସେ?
ମହାପ୍ରଭୁଙ୍କର ସକାଳ ଧୂପ ବା ମଧ୍ୟାହ୍ନ ଧୂପ ବା ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସେ, ସେତେବେଳେ ମହାପ୍ରଭୁଙ୍କର ଘଣ୍ଟି ବାଜି ସାରିଲା ପରେ ଆମକୁ ସଂକେତ ମନ୍ଦିରରେ ଥିବା ଜେଟିପି କର୍ମଚାରୀ ନଚେତ ପଢ଼ିଆରୀ ସେବାୟତ ଆମକୁ ସୂଚନା ଦିଅନ୍ତି। ସେ ସୂଚନା ମୁତାବିକ ଆମେ ଘଣ୍ଟ ବଜା ଆରମ୍ଭ କରୁ।
ଶେଷ ହେବ ଆରମ୍ଭଟା ସୂଚନା ମିଳିଯାଏ, ଆପଣ ବଜେଇବା ଆରମ୍ଭ କରନ୍ତି। 45 ମିନିଟ୍ ହେଉ, ଘଣ୍ଟେ ହେଉ, ଯେତେ ସମୟ ହେଉ, ଭୋଗ ଷୋଡ଼ଶ ଉପଚାର ଚାଲେ, ସେତେ ପର୍ଯ୍ୟନ୍ତ ଆପଣ ଘଣ୍ଟ ସେବା ଦେଇଥାନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ଆପଣଙ୍କୁ କିଏ କିଛି ପରାମର୍ଶ ଦିଅନ୍ତି?
ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ବସି ପୂଜା ବଢ଼ିଲା ବେଳକୁ, ମହାପ୍ରଭୁଙ୍କ ପୂଜା ବଢ଼ିଲା ପରେ ଘଣ୍ଟି ବନ୍ଦ ହେଲା ପରେ, ଆଳତି ବଢ଼ିଲା ପରେ, ଦୁଆର ପଡ଼ିଲା ପରେ ପଢ଼ିଆରୀ ସେବାୟତ ନହେଲେ ମନ୍ଦିର ଜେଟିପି କର୍ମଚାରୀ ମହୋଦୟ ସେମାନେ ଆସିକି ଆମକୁ ସୂଚନା ଦିଅନ୍ତି ଯେ ମନ୍ଦିରର ମହାପ୍ରଭୁଙ୍କର ଟେରା ପଡ଼ିଲା। ତାପରେ ଆମେ ଘଣ୍ଟ ବନ୍ଦ କରୁ। କିନ୍ତୁ ମଧ୍ୟ ପ୍ରତ୍ୟେକ ତିନି ଧୂପ ସରିଲା ପରେ, ଘଣ୍ଟ ବଜା ସରିଲା ପରେ, ଯେତେକ ମନ୍ଦିର ଚାରିପଟେ ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ଜଣେଇବା ସକାଶେ ଗୋଟେ ଝାଞ୍ଜ ବଜାଯାଏ। ସେ ଝାଞ୍ଜ ବାଜିବା ଆରମ୍ଭ ବି ହୁଏ। ତା ଦେହରୁ ବି ଆମେ କିଛିଟା ସଂକେତ ପାଇଥାଉ, ଯାହାଦ୍ୱାରା କି ଆମେ ଘଣ୍ଟ ବଜିବା ବନ୍ଦ କରିଥାଉ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଘଣ୍ଟ ଯେତେବେଳେ ବଜେଇଥାନ୍ତି, ଘଣ୍ଟ ସେବା ପ୍ରଦାନ କରନ୍ତି ଶ୍ରୀମନ୍ଦିରରେ ପ୍ରତିଦିନ 365 ଦିନ ଏ ସେବା ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏମିତି କିଛି ସେବା ରହିଥାଏ ଶ୍ରୀମନ୍ଦିର, ଯାହା 365 ଦିନ ଅନୁଷ୍ଠିତ ହୋଇଥାଏ। 365 ଦିନ ଯାକ ଆପଣ ସେବା କରନ୍ତି ନା ଆପଣଙ୍କର ସେବା ଆଉ କିଏ ପାଳି?
365 ଦିନ ମହାପ୍ରଭୁଙ୍କର ଯେଉଁ ସେବା ହୁଏ, ସେଇ 365 ଦିନ ଭିତରେ ମାସକୁ ଧର 30 ଦିନ ହିସାବରେ ଆମେ 6-7 ଘର ଅଛୁ। 7 ଘର ଭିତରେ କାହାର 4 ଦିନ ପାଳି ଅଛି, କାହାର ଦିନେ ପାଳି ଅଛି, କାହାର 5 ଦିନ ପାଳି ଅଛି। ଯାହାଙ୍କର ଯେତିକି ଦିନ ପାଳି ହିସାବରେ, ପାଳିଆ ହିସାବରେ ମନ୍ଦିରରୁ ସୂଚନା ମୁତାବକ ସକାଳ ଧୂପ ପୂର୍ବରୁ ସକାଳ ମହାପ୍ରଭୁଙ୍କ ଯେତେବେଳେ ମନ୍ଦିର ଖୋଲା ହୁଏ, ସେତେବେଳେ ଜେଟିପି କର୍ମଚାରୀ ମହୋଦୟ ଯେଉଁମାନେ ଅଛନ୍ତି କର୍ମଚାରୀ ଡ୍ୟୁଟିରେ, ସେମାନେ ସକାଳୁ ଫୋନ୍ ମାଧ୍ୟମରେ ହେଉ ନଚେତ ଘରକୁ ଆସିକି ଜଣେଇ ଦିଅନ୍ତି ଆପଣଙ୍କର ଆଜି ସେବା, ତେଣୁ ଆପଣ ଯାଇ ସେବାରେ ପହଞ୍ଚିବେ। ସେହି ହିସାବରେ ଆମେ ଯାଇ ସକାଳ ଧୂପ ପୂର୍ବରୁ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ସରିଲା ପରେ ପୂର୍ବରୁ ଆମେ ଯାଇ ପହଞ୍ଚିଥାଉ।
ନିଶ୍ଚିତ ଭାବରେ କେତେବେଳେ ଘଣ୍ଟୁଆ ସେବକ ଉପସ୍ଥିତ ରହିବେ ଶ୍ରୀମନ୍ଦିରରେ ତାର ସମୟ ନିର୍ଦ୍ଧାରିତ ସମୟ ରହିଥାଏ। ସେବା ପୂର୍ବରୁ ଯିବାକୁ ପଡ଼ିଥାଏ। ସେବା କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଏ ପାରମ୍ପରିକ ବସ୍ତ୍ର ପିନ୍ଧିବାକୁ ପଡ଼ିବ।
ଆଜ୍ଞା, ସେଇ ସେବା କରିବା ପୂର୍ବରୁ ମହାପ୍ରଭୁଙ୍କର ସେବା ବହୁ ଆନନ୍ଦବହୁଳ ସେବା। ସେ ସେବା ପୂର୍ବରୁ ଆମକୁ ଗୋଟେ ଦିନ ପୂର୍ବରୁ ମହାପ୍ରଭୁ ଜଣେଇ ଦିଅନ୍ତି ଯେ ଆମର ସେବା ଆସନ୍ତାକାଲି ପଡ଼ିବ।
ତ ସେଇ ହିସାବରେ ଆମେ ପ୍ରିପାରେସନ୍ କରୁ। ପ୍ରିପାରେସନ୍ କରି ତାପରେ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ସରିବା ପରେ ପରେ ଯାଇକି ମହାପ୍ରଭୁଙ୍କ ସକାଳ ଧୂପ ପୂର୍ବରୁ, ପୂଜା ବସିବା ପୂର୍ବରୁ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଥାଉ। ତାପରେ ସେବା ସୁଚାରୁ ରୂପେ ତୁଲିଥାଉ।
ସେବା ତ ନିଶ୍ଚିତ, ସେବା ପ୍ରତି ଶ୍ରଦ୍ଧା ରହିଛି, ସେବା ପ୍ରତି ବିଶ୍ୱାସ ଭକ୍ତି ରହିଛି, ସେଥିପାଇଁ ସେବାକୁ ଯାଆନ୍ତି। ଯେଉଁଦିନ ପାଳି ପଡ଼େ ଘଣ୍ଟ ବଜେଇବାର, ସେ ଆନନ୍ଦ ନେଇକି ଆପଣ ପହଞ୍ଚି ଯାଆନ୍ତି ଶ୍ରୀମନ୍ଦିରରେ। ଗୋପାଳ ବଲ୍ଲଭ ସରିବା ପରେ ସକାଳ ଧୂପ ଆରମ୍ଭ ପୂର୍ବରୁ ଆସି ପହଞ୍ଚି ଯାଇଥିବେ ଆପଣ ଶ୍ରୀମନ୍ଦିର ଭିତରେ ପାରମ୍ପରିକ ବସ୍ତ୍ର ସହିତ। ଯେତେବେଳେ ଘଣ୍ଟ ବଜାନ୍ତି, ତିନି ଧୂପରେ ଘଣ୍ଟ ବାଜିଥାଏ ଶ୍ରୀମନ୍ଦିରରେ। ଗୋଟିଏ ସ୍ଥାନ ରହିଛି, ସେ ସ୍ଥାନରେ ବସି ଆପଣ ଘଣ୍ଟ ବଜିଥାନ୍ତି। ଘଣ୍ଟ କେତେ ପ୍ରକାର ତାଳରେ ଆପଣ ବଜାନ୍ତି ନା ଗୋଟିଏ ପ୍ରକାର ତାଳ ରହିଥାଏ?
ନାଇଁ, ଘଣ୍ଟ ବଜେଇବାର ତାଳ ଆଜ୍ଞା ବହୁତ ପ୍ରକାରର ଅଛି। ଆମେ ଯେତେ ଜଣ 6-7 ଘର ପାଳିଆମାନେ ଯେଉଁ ଘଣ୍ଟ ବଜେଇଥାଉ, ଆମ ପୂର୍ବପୁରୁଷଙ୍କର କିଛି ଅନ୍ୱେଷଣ ଅଛି, କିଛି ଶିକ୍ଷା ଅଛି, କିଛି ସେମାନେ ତାଳ ଦେଇଥାନ୍ତି ଆମକୁ, ଯାହାଦ୍ୱାରାକୁ ଆମେ ମାନେ ଶିଖିକିରି ତାକୁ ବଜେଇବାକୁ ଚେଷ୍ଟା କରିଥାଉ। ଅନ୍ୟ ଅନ୍ୟ ସେବାୟତମାନଙ୍କର ବିଭିନ୍ନ ପ୍ରକାର ଭଙ୍ଗୀରେ ସେବାରେ ଘଣ୍ଟ ବଜେଇବା ଶୈଳୀ ତାଙ୍କର ଅଲଗା ଅଲଗା ପ୍ରକାର ଥାଏ, କିନ୍ତୁ ସ୍ୱର ତାଳ ପ୍ରାୟ ସେମ୍ ଟୁ ସେମ୍ ରହିଥାଏ। ଆମେ ବି ବହୁତ ଜଣଙ୍କଠୁ ଶିଖିଛୁ। ଆଉ ପ୍ରାୟତଃ ମୋର ଅଜା ଯିଏ ମୋତେ ପୁତ୍ର କରିଛନ୍ତି, ସିଏ ମୋତେ ଶିଖେଇଥିଲେ। ତାପରେ ଜଣେ ବୋଝିଆ ମହୋଦୟ, ସିଏ ମୋତେ ଘଣ୍ଟ ବଜେଇବା ସମୟରେ ଆସିକି ନିଜେ ବଜାଉଥିଲେ। ତାକୁ ମୁଁ ନିଜେ ଫଲୋ କରି କରି ତାକୁ ସେ ଘଣ୍ଟକୁ ବଜେଇବାକୁ ଚେଷ୍ଟା କଲି। ଚେଷ୍ଟା କରି କରି ଆଜିକା ଡେଟ୍ରେ ଚେଷ୍ଟା କଲି, ଭଲସେ ବଜେଇବାକୁ ଚେଷ୍ଟା ବି କରୁଛି ଆଉ ଭଲ ବଜାଉଛି ବି। ଯେଉଁଟାକି ପଢ଼ିଆରୀ ମହୋଦୟ ମହାଶୟମାନେ, ପଢ଼ିଆରୀ ସେବାୟତମାନେ ଆଉ ମନ୍ଦିରର ଜେଟିପି କର୍ମଚାରୀମାନେ ଆଉ ମନ୍ଦିରର କମାଣ୍ଡର ଶ୍ରୀ ସୁଧାଂଶୁ ପଟ୍ଟନାୟକ, ସେମାନେ ବି ଜାଣିଛନ୍ତି ଯେ ଘଣ୍ଟ ବଜେଇବା ଶୈଳୀ କାହାର କେତେ ପ୍ରକାରର। ଆଉ ସେମାନେ ବି ଜାଣିଛନ୍ତି ଯେ କହୁଛନ୍ତି ପବିତ୍ର କୁମାର ଜେନା ଭଲ ଘଣ୍ଟ ବଜେଇ ପାରୁଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯେତେବେଳେ ଆପଣଙ୍କର ନିଷ୍ଠା ରହିଛି, ସେବା ପ୍ରତି ଶ୍ରଦ୍ଧା ରହିଛି ଏବଂ କରିବା ପାଇଁ ଶିଖିବା ପାଇଁ ଇଚ୍ଛା ଅଛି, ଚେଷ୍ଟା ବି ରହିଛି। ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲେ ମନ ଭିତରେ ପ୍ରଭୁଙ୍କର କୃପା ଆସେ। ଯେମିତି କହୁଛନ୍ତି ଆପଣଙ୍କର ଚେଷ୍ଟା ଏବେ ବି ଜାରି ରଖିଛନ୍ତି, ଆହୁରି ଶିଖିବି, ଆହୁରି ଭଲ ବଜେଇବି, ଏ ପ୍ରକାର ଯେଉଁ ଭାବନା ଅଛି, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପାଉଛନ୍ତି ବୋଲି ଅନ୍ୟମାନଙ୍କଠୁ ଯେତେବେଳେ ଶୁଣୁଛେ ନା ଘଣ୍ଟ ପ୍ରଭୁଙ୍କର ଠିକ୍ ସେବା ଚାଲିଛି, ଇଏ ହେଉଛି ଆପଣଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ଯେତେବେଳେ ବଜେଇବା ଶୈଳୀ କଥା କହୁଛନ୍ତି, ପ୍ରକୃତରେ ତାଳ ଅଛି, କ'ଣ କ'ଣ ତାଳ?
ତାଳ ଆଜ୍ଞା, ଘଣ୍ଟ ବଜେଇବାର ତାଳ ସେଇଟା ବଜେଇଲେ ହିଁ କହିହେବ, ସେଇଟା ମୁହଁରେ ତ କହିହେବନି। ଘଣ୍ଟ ବଜେଇବାର ତାଳ ମହାପ୍ରଭୁଙ୍କ ଆଦେଶ ହେଲେ ଆମେ ଆଜ୍ଞା କରିପାରୁ, ମହାପ୍ରଭୁଙ୍କ ଆଦେଶ ନହେଲେ ଆମେ କେବେ କରିପାରିବୁନି। ଘଣ୍ଟ ସ୍ୱର ତାଳ କେବେ ବି ଆସିବନି। ମହାପ୍ରଭୁଙ୍କର ଘଣ୍ଟ ବିଜୟ ଘଣ୍ଟ, ମହାପ୍ରଭୁଙ୍କର ପୂଜା ଘଣ୍ଟ, ମା ବିମଳାଙ୍କର ଗୋଟେ ପୂଜା ଘଣ୍ଟ, ଏସବୁ ଭିନ୍ନ ଭିନ୍ନ ପ୍ରକାରର। ମହାପ୍ରଭୁଙ୍କର ବିଜେ ଯେଉଁ ବାହାରକୁ ବିଜେ ହେଲେ ଯାତ୍ରା ସମୟରେ ଯେଉଁ ଘଣ୍ଟ, ସେ ଘଣ୍ଟ ତାଳ ଅଲଗା। ମହାପ୍ରଭୁଙ୍କର ଭୋଗ ପୂଜା ବସିବା ସମୟରେ ସେ ଘଣ୍ଟ ତାଳ ଅଲଗା। ବିମଳାଙ୍କ ମନ୍ଦିରରେ ପୂଜା ଘଣ୍ଟ, ସେସବୁ ସ୍ୱର ତାଳ ଅଲଗା। ସେସବୁ ସ୍ୱର ତାଳ ଆମେ ଆଗରୁ ଆଜ୍ଞା ଶିଖିଛୁ, ଯେଉଁଟାକି ଶିଖିବା ପରେ ଆମେ ସେଠି ଘଣ୍ଟ ବଜେଇ ପାରୁଛୁ। ସେଇଟା ପୁଣି ମହାପ୍ରଭୁଙ୍କ ଆଜ୍ଞାରେ, ତାଙ୍କ ଆଜ୍ଞା ନହେଲେ ଆମେ ଆଜ୍ଞା କିଛି କରିପାରିବୁନୁ।
ପ୍ରକୃତରେ ପ୍ରତ୍ୟେକ ସେବକକୁ ଯେତେବେଳେ ପଚାରିବେ ତାଙ୍କର ସେବା ସମ୍ପର୍କରେ ଗୋଟିଏ ଉତ୍ତର ଆସେ, ପ୍ରଭୁ ଚାହିଁଛନ୍ତି। ଆମେ ଯେତେ ପ୍ରଶିକ୍ଷଣ ନେଉ, ଯେତେ ଶିଖୁ, ଯେତେ ତାଲିମ ନେଉ, ଯଦି ପ୍ରଭୁ ନ ଚାହିଁଥାନ୍ତି ସେ ପ୍ରଶିକ୍ଷଣରେ କିଛି ନଥାଏ କି ତାଲିମରେ କିଛି ନଥାଏ। କିନ୍ତୁ ସବୁ ତାଙ୍କରି ହାତରେ ଥାଏ। ସେ କିଭଳି ଭାବରେ ଆମ ହାତକୁ ଆସିବେ, ଆମ ଭାବନାକୁ ଆସିବେ, ଆମେ ସେଇ ପ୍ରକାର ତାଳ ବଜେଇବୁ, ସେଇ ପ୍ରକାର ଶବ୍ଦ ଘଣ୍ଟରୁ ବାହାରିବ। ଶବ୍ଦରେ ସିଏ ଅଛନ୍ତି, ତାଳରେ ସିଏ ଅଛନ୍ତି, ଲୟରେ ସିଏ ଅଛନ୍ତି, ସ୍ୱରରେ ସିଏ ଅଛନ୍ତି, ଗୀତରେ ଅଛନ୍ତି, ସଙ୍ଗୀତରେ ଅଛନ୍ତି, ସବୁଠି ସେ ରହିଥାନ୍ତି ବୋଲି ସମସ୍ତେ ସମସ୍ତଙ୍କର ଅନୁଭବ ସେ ପାଇଛନ୍ତି। ଆଜି ସେଇଭଳି ଭାବରେ ଜଣେ ଘଣ୍ଟ ସେବକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କିଭଳି ଭାବରେ ଘଣ୍ଟ ସେବା ଦେଲାବେଳେ ସେ ଅନୁଭବ କରିଛନ୍ତି, ଯେତେ ପ୍ରଶିକ୍ଷଣ ତାଲିମ ନେଲେ ମଧ୍ୟ ମହାପ୍ରଭୁଙ୍କର କୃପା ଦରକାର ହେଇଥାଏ, ଇଏ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଏ ସ୍ୱୀକାର ତ ଆପଣ କରୁଛନ୍ତି, ସମସ୍ତେ ସ୍ୱୀକାର କରନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଗୋଟିଏ ପଟେ, ଶିକ୍ଷା ଗୋଟିଏ ପଟେ। ଯେତେ ଶିକ୍ଷା କଲେ ବି, ଯେତେ ଚେଷ୍ଟା କଲେ ବି ତାଙ୍କର କୃପା ଦରକାର, ତାଙ୍କର ଆଶୀର୍ବାଦ ଦରକାର। ଏ ଯେଉଁ କହିଲେ ଭୋଗ ବେଳେ ଭୋଗ ଘଣ୍ଟର ଶବ୍ଦ ଅଲଗା, ବିଜେ ବେଳେ ବିଜେ ଘଣ୍ଟର ଶବ୍ଦ ଅଲଗା, ବିମଳାଙ୍କ ମନ୍ଦିରରେ ସିଏ ତାଙ୍କ ଘଣ୍ଟ ଶବ୍ଦ ଅଲଗା। ଭୋଗ ଧୂପ ତିନି ଧୂପରେ ଗୋଟେ ପ୍ରକାର ତାଳ ବଜି ସାରିବା ପରେ ଇଏ ତ ଆପଣ କହିଲେ ସେ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଯେତେବେଳେ ପ୍ରଭୁଙ୍କର ଯାତ୍ରା ଆସେ, ବିଜେ ଯାତ୍ରା ହେବେ, ଚଳନ୍ତି ପ୍ରତିମା, ବିଜେ ପ୍ରତିମା ମାନେ ସବୁ ଯାତ୍ରା, ଅମାବାସ୍ୟା କୁହନ୍ତୁ, ବେଢ଼ା ପରିକ୍ରମା କୁହନ୍ତୁ, ବିଭିନ୍ନ ପ୍ରକାର ଜଗନ୍ନାଥ ବଲ୍ଲଭ ତାଙ୍କର ଯାତ୍ରା ଅଛି, ବିଭିନ୍ନ ଉତ୍ସବ ମହୋତ୍ସବରେ ବିଜେ ପ୍ରତିମା ଆସିଥାନ୍ତି, ପଟୁଆର ଆସିଥାଏ। ସେ ପଟୁଆରରେ ଆପଣଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ଥାଏ, ଘଣ୍ଟୁଆ ସେବକଙ୍କର ଭୂମିକା ଗୁରୁତ୍ୱ ଥାଏ। ସେତେବେଳେ ଯେତେବେଳେ ଆସନ୍ତି ବିଜେ ଘଣ୍ଟ, ତାର ବଜେଇବାର କେତେ ସମୟ ଆପଣ ବଜେଇଥାନ୍ତି, କେମିତି ଜାଣନ୍ତି?
ମହାପ୍ରଭୁଙ୍କର ବିଜୟ ଘଣ୍ଟ ଯେତେବେଳେ ଭିତର କାଠରୁ ମହାପ୍ରଭୁ ଯେତେବେଳେ ଗର୍ଭଗୃହରୁ ବାହାରନ୍ତି, ମଦନମୋହନ, ମା ସରସ୍ୱତୀ, ମାତା ଲକ୍ଷ୍ମୀ ଯେତେବେଳେ ଭିତର ଗର୍ଭଗୃହରୁ ବାହାରନ୍ତି, ଭିତର କାଠ ଡେଇଁଲା ପରେ ଆମକୁ ସେଠୁ ଦୃଶ୍ୟମାନ ହୁଏ ଯେ ମହାପ୍ରଭୁ ଭିତର କାଠ ଡେଇଁଲେ। ତାପରେ ଆମେ ବିଜୟ ଘଣ୍ଟ ଆରମ୍ଭ କରିଥାଉ। ଆରମ୍ଭ କରି ସେଇଠୁ ବିଜୟ ଘଣ୍ଟ ବାଜି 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 ଯାଆନ୍ତି ପାଲିଙ୍କି ପର୍ଯ୍ୟନ୍ତ। ପାଲିଙ୍କି କେଉଁଠି ଥାଏ? ମୁକ୍ତି ମଣ୍ଡପ ତଳେ ପାଲିଙ୍କି ଥାଏ। ସେତେ ପର୍ଯ୍ୟନ୍ତ ଯାଇ ମହାପ୍ରଭୁ ବିଜୟ ହେଇସାରିଲା ପରେ ପାଲିଙ୍କି ଆମେ ଘଣ୍ଟ ପୁଣି ଥରେ ବନ୍ଦ କରିଥାଉ। ପୁନର୍ବାର ଯେତେବେଳେ ବିମାନବଡ଼ୁ ସେବାୟତମାନେ, ସିଙ୍ଗାରୀ ସେବାୟତମାନେ ମହାପ୍ରଭୁଙ୍କୁ ଧରି ଯେତେବେଳେ ପାଲିଙ୍କି ଉଠାନ୍ତି, ସେତେବେଳେ ପୁଣି ଆଉ ଥରେ ଆମେ ବିଜୟ ଘଣ୍ଟ ଆରମ୍ଭ କରିଥାଉ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁ କାନ୍ଧରେ ଥାଆନ୍ତି, ବିମାନବଡ଼ୁ ମହା ସେବାୟତମାନଙ୍କ କାନ୍ଧରେ, ସେତେ ପର୍ଯ୍ୟନ୍ତ ବଜେଇ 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 ମହାପ୍ରଭୁଙ୍କ ପାଲିଙ୍କି ପୁନର୍ବାର ତଳେ ଥୁଆ ହେଲା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଘଣ୍ଟ ଆମର ବାଜିଥାଏ। ପାଲିଙ୍କି ଥୋଇ ସାରିଲା ପରେ ଆମେ ବିଜୟ ଘଣ୍ଟ ବନ୍ଦ କରିଥାଉ।
ଯେତେବେଳେ ପ୍ରଭୁଙ୍କର ବିଜେ ପ୍ରତିମା ମାନେ ଆସନ୍ତି, ପ୍ରତ୍ୟେକ ବିଜେ ପ୍ରତିମାଙ୍କର ସମ୍ମୁଖ ଭାଗରେ ଘଣ୍ଟ ବାଜିଥାଏ। ଘଣ୍ଟର ତାଳେ ତାଳେ ବିମାନ ଆସିଥାଏ, ପାଲିଙ୍କି ଆସିଥାଏ ଏବଂ ଆପଣ ଦେଖିଥିବେ ଘଣ୍ଟ ତାଳରେ ବିମାନ ବଡ଼ୁ ସେବକଙ୍କର ପାଦ ମଧ୍ୟ ଚଳନ ହେଇଥାଏ। ସେ ଘଣ୍ଟକୁ ସମସ୍ତେ କାନିଥାନ୍ତି। ଘଣ୍ଟର ଶବ୍ଦ ବା ଘଣ୍ଟ ବଜେଇବାର ଗୋଟେ ପ୍ରଣାଳୀ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଥାଏ, ଗୁରୁତ୍ୱପୂର୍ଣ୍ଣ ଥାଏ।
ହଁ ଆଜ୍ଞା, ସେ ଘଣ୍ଟ ବଜେଇବାର ସ୍ୱର ତାଳ ମହାପ୍ରଭୁଙ୍କ ଆଦେଶରେ ସେଇଟା ହେଇଥାଏ। ଆଉ ବିଜୟ ଘଣ୍ଟ ବାଜିଲା ମାନେ ସମସ୍ତେ ଯେତେ ଜଣ ଦର୍ଶକ ମାନେ ଭକ୍ତମାନେ ଆଗରେ ଥାଆନ୍ତି, ସେମାନେ ଦୁଇପଟ ସାଇଡ଼କି ସାଇଡ଼ ହେଇଯାଆନ୍ତି। ମହାପ୍ରଭୁଙ୍କ ବିଜୟ ଘଣ୍ଟ ବିଜୟକୁ ସମସ୍ତେ ଦେଖି ଆଗକୁ ଆଗକୁ ମାଡ଼ି ଚାଲନ୍ତି ମହାପ୍ରଭୁଙ୍କ ସହିତ। ଗୁରୁବାର ଦିନ ସକାଳ ମାଜଣା ସମୟରେ ମହାପ୍ରଭୁ ଯେତେବେଳେ ଗର୍ଭଗୃହରୁ ବାହାରନ୍ତି, ମହାପ୍ରଭୁ ମଦନମୋହନ ଦକ୍ଷିଣ ଘରୁ ବିଜୟ ହେଇ ସିଂହାସନକୁ ଗଲା ପରେ ସିଂହାସନରୁ ମହାପ୍ରଭୁ ଦକ୍ଷିଣ ଘରୁ ସିଧା ମାଜଣା ମଣ୍ଡପକୁ ବିଜେ ହେଇଥାନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ ଭିତରୁ ମା ଗର୍ଭଗୃହରୁ ବାହାରି ମାଜଣା ମଣ୍ଡପକୁ ସିଧା ବିଜେ ହୋଇଥାନ୍ତି। ତାପରେ ସନ୍ଧ୍ୟା ଧୂପ ସରିଲା ପରେ ଏକାନ୍ତ ନୀତି ପାଇଁ ମହାପ୍ରଭୁ ମଦନମୋହନ ଦକ୍ଷିଣ ଘରୁ ବିଜୟ ହେଇ ଗର୍ଭଗୃହକୁ ଯାଇଥାନ୍ତି। ସେଠି ଆଜ୍ଞାମାଳ ପାଇ ମା ଲକ୍ଷ୍ମୀଙ୍କ ସହିତ ବିଜେ ହୋଇ ଭିତର କାଠ ଡେଇଁଲା ପରେ ଆମେ ପୁନର୍ବାର ଘଣ୍ଟ ବଜେଇ ମା ଲକ୍ଷ୍ମୀ ଆଉ ମଦନମୋହନକୁ ନେଇ ପାଲିଙ୍କି ସହିତ ପାଲିଙ୍କି ପାଖ ବିଜେ କରି ପାଲିଙ୍କି ପୁଣି ଆଉ ଥରେ ବିଜେ କରି ନେଇ ଭୁବନେଶ୍ୱରୀ ମନ୍ଦିର ଭିତର ଦେଇ ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚେଇଥାଉ। ଏହିସବୁ ପ୍ରକାରରେ ମହାପ୍ରଭୁଙ୍କର ଘଣ୍ଟ ସେବା ସୁଚାରୁ ରୂପେ ତୁଲେଇଥାଉ।
ଏକାନ୍ତ ନୀତିଠାରୁ ମାଜଣା ନୀତି ପର୍ଯ୍ୟନ୍ତ, ଅମାବାସ୍ୟା ବିଜେ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଉତ୍ସବରେ ପ୍ରଭୁ ଯେତେବେଳେ ବାହାରନ୍ତି, ଆଜ୍ଞା ପ୍ରଦାନ କରିଥାନ୍ତି ବିଜେ ପ୍ରତିମାମାନଙ୍କୁ। ବିଜେ ପ୍ରତିମାଙ୍କ ସମ୍ମୁଖ ଭାଗରେ ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ତାଙ୍କ ସମ୍ମୁଖ ଭାଗରେ ଘଣ୍ଟ ସେବା ନିଶ୍ଚିତ ଭାବରେ ରହିବ। ଘଣ୍ଟ ନ ବାଜିଲା ପର୍ଯ୍ୟନ୍ତ, ବିଜେ ଘଣ୍ଟ ନ ବାଜିଲା ପର୍ଯ୍ୟନ୍ତ ବିଜେ ପ୍ରଭୁ ହୁଅନ୍ତି ନାହିଁ, ବିଜେ ପ୍ରତିମା ବି ବିଜେ ହୁଅନ୍ତି ନାହିଁ।
ହଁ, ସେଇଟା ଆଜ୍ଞା ସତ କଥା। ପାଲିଙ୍କି ଆଉ ବିମାନ ଯେତେବେଳେ ବିଜେ ହୁଏ, ମହାପ୍ରଭୁ ସେତେବେଳେ ପାଲିଙ୍କି କିମ୍ବା ବିମାନରେ ବସି ଯେତେବେଳେ ଆରମ୍ଭ କରନ୍ତି ଯେ ବିଜେ କରିବା, ମାନେ ଚର୍ଚ୍ଚା ସେବାୟତ ମାନେ ପାଲିଙ୍କି ଉଠେଇବା ହେଉ, କହିବା ମାତ୍ରେ ପାଲିଙ୍କି ଯେତେବେଳେ କାନ୍ଧରେ ଧରନ୍ତି ବା ବିମାନ ଗୁଡ଼ି ସେବାୟତ ମାନେ, ସିଙ୍ଗାରୀ ସେବାୟତ ମାନେ, ଆମେ ଷୋଳ ତାଳ ଦେଇ ଘଣ୍ଟ ବଜେଇ ମହାପ୍ରଭୁଙ୍କୁ ନେଇ ବିଜେ କରିଥାଉ ଯେଉଁ ଯେଉଁ ସ୍ଥାନକୁ ଯିବାକୁ ଥାଏ। ଅମାବାସ୍ୟା ଦିନ ସକାଳ ଧୂପ ସରିଲା ପରେ ମହାପ୍ରଭୁ ନାରାୟଣ ଦେବ ଭିତର ଦକ୍ଷିଣ ଘରୁ ବିଜେ କରି ଗର୍ଭଗୃହକୁ ଯାଇ ସେଠି ଆଜ୍ଞାମାଳ ପାଇ ଭିତର କାଠ ଡେଇଁଲା ପରେ ଘଣ୍ଟ ବଜେଇ ଆମେ ପାଲିଙ୍କି ପର୍ଯ୍ୟନ୍ତ ବିଜେ କରି ନେଇଥାଉ। ପାଲିଙ୍କିଠୁ ବିଜେ ଯେତେବେଳେ ପୁନର୍ବାର ବିମାନବଡ଼ୁ ସେବାୟତ ମାନେ, ସିଙ୍ଗାରୀ ସେବାୟତ ମାନେ ବିଜେ କରନ୍ତି, ତାପରେ ସେଠୁ ଆମେ ବାହାରି ଆପଣଙ୍କର ବାଲିସାହି ଦେଇ ତାପରେ ସିଧା ସମୁଦ୍ର କୂଳ ଦେଇ ସମୁଦ୍ର କୂଳରେ ମହାପ୍ରଭୁ ଜଳଲାଗି ହୁଅନ୍ତି। ଜଳଲାଗି ହେଇସାରିଲା ପରେ ମହାପ୍ରଭୁ ବୁଲି ଚତୁଃପାର୍ଶ୍ୱ ବୁଲିକିରି ତାପରେ ହରଚଣ୍ଡୀ ସାହି ଦେଇକିରି ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ନିଶ୍ଚିତ ଇଏ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତିରେ ଆପଣ ଯେତେବେଳେ ସେବା କରନ୍ତି, ଘଣ୍ଟ ସେବା ଦେଇଥାନ୍ତି, ଆଗେ ଆଗେ ଯାଉଥାନ୍ତି ସେବା କରିକି, ବିମାନର ଆଗେ, ପାଲିଙ୍କିର ଆଗେ ଆଗେ, ବିମାନର ଆଗେ ଆଗେ ଆପଣଙ୍କର ଘଣ୍ଟ ସେବା ଥାଏ। ମନ୍ଦିରରୁ ଘଣ୍ଟ ବଜେଇ ବଜେଇ ଯିବେ ସମୁଦ୍ର।
ସମୁଦ୍ରରୁ ପୁଣି ବର୍ତ୍ତମାନ ଆସିବେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରି। ଏତେ ସମୟ, ଦୀର୍ଘ ସମୟ ଧରିକି ଘଣ୍ଟ ବଜେଇଥାନ୍ତି, କିଛି ଆପଣଙ୍କୁ କଷ୍ଟ ଅନୁଭବ ଲାଗେ?
ନାଇଁ ଆଜ୍ଞା, ମହାପ୍ରଭୁଙ୍କ ସେବାରେ କେବେ ବି କଷ୍ଟ ଅନୁଭବ ହୁଏନି। କାହିଁକିନା ମହାପ୍ରଭୁଙ୍କ ଯେତେବେଳେ ସେବା ଆମେ କରିବାକୁ ଯାଉ, ସେତେବେଳେ ମହାପ୍ରଭୁଙ୍କୁ ଆଗୁଆ ଜଣେଇଥାଉ, ଆପଣଙ୍କ ସବୁ ସେବାରେ ଆମେ ସବୁବେଳେ ନିୟୋଜିତ, ସବୁବେଳେ ଉପସ୍ଥିତ। ତେଣୁ ଆପଣ ଆମ ସେବାରେ ସହଯୋଗ କରିବେ, ସହାନୁଭୂତି ଦେବେ ଆଉ ସଦ୍ବୁଦ୍ଧି ଦେବେ, ଯେଉଁଟାକି ଆମେ ସେବାଟା ସୁଚାରୁ ରୂପେ ଆପଣଙ୍କ ସେବାରେ ନିୟୋଜିତ ହୋଇ ସେବାଟାକୁ ସୁଚାରୁ ରୂପେ ତୁଲେଇ ପାରିବୁ, ସେଥିପାଇଁ ଆମକୁ ଶକ୍ତି ପ୍ରଦାନ କରିବେ। ସେଇଟା।
ପ୍ରକୃତରେ ଗୋଟିଏ କଥା, ସେବା କେମିତି ହେବ? ମହାପ୍ରଭୁ କୁହନ୍ତି, ପ୍ରଭୁ ଆପଣଙ୍କ ସେବା ଆପଣ କରିବେ। ତେଣୁ ସମସ୍ତ ଶକ୍ତି, ସମସ୍ତ କୃପା, ସମସ୍ତ ଆଶୀର୍ବାଦ ମହାପ୍ରଭୁ ପ୍ରଦାନ କରନ୍ତି, ଯଦ୍ୱାରା ଆପଣ ସୁଚାରୁ ରୂପେ ଗୋଟିଏ ଘଣ୍ଟ ସେବାକୁ ସମ୍ପାଦନ କରିପାରନ୍ତି। ଇଏ ତ ଅମାବାସ୍ୟା ନାରାୟଣ କଥା କହିଲେ, ଆଉ ଗୋଟେ କ'ଣ କହୁଛନ୍ତି?
ଆଉ ଗୋଟେ ଆଜ୍ଞା ଅନୁଭୂତି କହିବାକୁ ଚାହୁଁଛି। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିଲା ପରେ ମଧ୍ୟାହ୍ନ ଧୂପ ସରିବା ମାନେ ପୂର୍ବରୁ ଆମେ ଯେତେବେଳେ ପହଞ୍ଚିଥାଉ, ମଧ୍ୟାହ୍ନ ଧୂପ କେତେବେଳେ ହୁଏ? ମହାପ୍ରଭୁଙ୍କର ଭଣ୍ଡ ସରିଲା ପରେ ଭୋଗମଣ୍ଡପ ଯେଉଁଟା କହନ୍ତି, ଭୋଗମଣ୍ଡପ ସରିଲା ପରେ ମଧ୍ୟାହ୍ନ ଧୂପ ହୁଏ। ମଧ୍ୟାହ୍ନ ଧୂପ ସରିବା ପୂର୍ବରୁ ସପୋଜ ଯଦି କିଛି ନୀତି ଥିବ, ବାହାର ଚତୁଃପାର୍ଶ୍ୱ ବେଢ଼ା ନୀତି, ଆମେ ମନ୍ଦିରରେ ଉପସ୍ଥିତ ରହୁ। ବେଢ଼ା ସରିଲା ପରେ ଆମେ ମନ୍ଦିରରେ ଆଶ୍ରୟ ନେଉ। ଆଶ୍ରୟ ନେଲା ସମୟରେ ସପୋଜ ଯଦି ନିଦ ଲାଗିଯାଇଥାଏ, ଆମେ ଶୋଇଯାଇଥାଉ, ମହାପ୍ରଭୁଙ୍କର ଅପାର କୃପାରୁ ମହାପ୍ରଭୁ ନିଜେ ସେଇଟା ଉଠେଇ ଦିଅନ୍ତି। ସେଇଟା ଆମେ ବହୁତ ଥର ଅନୁଭବ କରିଛୁ। ସେଇଟା ଆମେ ନିଜେ ବହୁତ ଥର ଅନୁଭବ କରି ଦେଖିଛୁ ଯେ ମହାପ୍ରଭୁଙ୍କ କାମ ମହାପ୍ରଭୁ ନିଜେ ଉଠେଇ ଦିଅନ୍ତି, ଯଦ୍ୱାରା କି ଆମେ ଭୋଗ ପୂଜା ବସିବା ପୂର୍ବରୁ ଘଣ୍ଟ ବାଜିବା ସ୍ଥାନରେ ଆମେ ପହଞ୍ଚିକି ଉପସ୍ଥିତ ହଉ, ମହାପ୍ରଭୁଙ୍କ ପୂଜା ବସିବା ଆଦେଶକୁ ଅପେକ୍ଷା କରି।
ପ୍ରକୃତରେ ମହାପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ, ଆଜ୍ଞାକୁ ପାଳନ କରିବା ପାଇଁ ଆପଣ ଆଜ୍ଞା ବହ ହେଇକି ସେବା ମାଧ୍ୟମରେ ସେବା କରିବା ପାଇଁ ଉପସ୍ଥିତ ଥାଆନ୍ତି। ଯେତେବେଳେ ଘଟଣା କହୁଥିଲେ, ଧରନ୍ତୁ ନିଦ ଲାଗିଯାଇଛି, ଶୋଇଯାଇଛନ୍ତି, ଅପେକ୍ଷା କରିବାକୁ ପଡ଼େ, ସମୟ ବ୍ୟବଧାନ, ବଜେଇବାର ବ୍ୟବଧାନ ଟିକେ ବେଶୀ ଥାଏ, ଆପଣ ଟିକେ ବିଶ୍ରାମ କଲା ଭିତରେ ଆଖି ପଡ଼ିଯାଇଥାଏ, ସେମିତି ଘଟଣା ଘଟିଛି? ଆପଣଙ୍କୁ କିଏ ଡାକିଦେବାର ଏମିତି କିଛି କେଉଁଦିନ ଘଟିଛି ଆପଣଙ୍କ ପାଖରେ?
ନାଇଁ, ଡାକିବା ମହାପ୍ରଭୁଙ୍କ ସେବା ପୂର୍ବରୁ ଡାକିବା ବହୁତ କମ୍ ଥାଏ, କିନ୍ତୁ ମହାପ୍ରଭୁ ନିଜେ ଉଠେଇବା ବହୁତ ଥର ଆମେ ଫିଲ୍ କରିଛୁ। ସେଇଟା ଆମେ ସେଥିପାଇଁ ତ ଜଣେଇବାକୁ ଚାହୁଁଛୁ ମହାପ୍ରଭୁଙ୍କ ଅଗଣିତ ଭକ୍ତମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଯେ ଆମେ ଯେତେବେଳେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଉ, ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିଲାବେଳେ କେତେବେଳେ ଶୋଇବା ସମୟରେ ନିଦ୍ରା ଲାଗିଯାଇଥାଏ, ସେ ନିଦ୍ରା ସମୟରେ ହୁଏତ ନିଦ୍ରା ଦେବୀ ଉଠେଇ ଦିଅନ୍ତି ମହାପ୍ରଭୁଙ୍କ ଆଦେଶରେ, କିମ୍ବା ମହାପ୍ରଭୁଙ୍କ ଆଦେଶ ନିଜେ ସୁଚାରୁ ରୂପେ ଆଦେଶ ଦିଅନ୍ତି, ହେରେ ଭକ୍ତ, ହେରେ ସେବାୟତ, ତୋର ସେବା ସମୟ ଆସିଗଲା, ତୁ ବର୍ତ୍ତମାନ ଉଠି ପଡ଼। ତୋ ସେବା ସମୟ ଆସିଯିବାରୁ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଆଦେଶ ଅନୁଯାୟୀ ସେବାରେ ନିୟୋଜିତ ହେବା ପାଇଁ ଶୀଘ୍ର ଉଠି ପଡ଼ୁ, ମୁହଁ ହାତ ଧୋଇ, ଗୋଡ଼ ହାତ ଧୋଇ ସେବା ପାଇଁ ଘଣ୍ଟ ବଜେଇବା ସ୍ଥାନକୁ ପୁନଶ୍ଚ ଫେରି ଆସିଥାଉ।
ପ୍ରକୃତରେ ମହାପ୍ରଭୁ ପରମବ୍ରହ୍ମଙ୍କର ଶ୍ରୀମନ୍ଦିର ଭିତରେ ଯେତେବେଳେ ସେବା ସେବକ କରୁଛନ୍ତି, ପ୍ରବାଦ ଅଛି, ବିଶ୍ୱାସ ଅଛି, ପ୍ରଭୁଙ୍କର ସେବା କରିବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଟିକେ ସେବା କରିବୁ। ଯେମିତି କହୁଥିଲେ ନିଦ୍ରା ଦେବୀଙ୍କ କଥା, ବାସ୍ତବରେ ନିଦ୍ରା ଦେବୀଙ୍କର ଗୋଟିଏ ପ୍ରଭୁଙ୍କର ଯେତେବେଳେ ପହଡ଼ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ନିଦ୍ରା ଦେବୀ ଆବାହନ ହୁଅନ୍ତି, ବନ୍ଦାପନା ହୁଅନ୍ତି, ସ୍ୱତନ୍ତ୍ର ଭାବରେ ସେ ନୀତି ଅଛି। ଯେଉଁ କଥାଟି କହିଲେ, ନିଦ୍ରା ଦେବୀ ବୋଧ ହୁଏ ଡାକି ଦିଅନ୍ତି ପ୍ରଭୁଙ୍କ ସେବା କରିବା, କାରଣ ନିଦ୍ରା ଦେବୀ ବି ଜାଗ୍ରତ ଅଛନ୍ତି ପ୍ରଭୁଙ୍କର ସେବାରେ। ଯେତେବେଳେ କିଛି ତ୍ରୁଟି ନ ହଉ, କୌଣସି ପ୍ରକାର ନିର୍ବିଘ୍ନରେ ବା ଭଲ ରୂପେ ସୁଚାରୁ ରୂପେ ପ୍ରଭୁଙ୍କର ସେବା ହଉ, ସେ ବି ମଧ୍ୟ ଅପେକ୍ଷା କରିଥାଇପାରନ୍ତି। ଆପଣଙ୍କୁ ଯେଉଁ କହୁଛନ୍ତି ନିଦ୍ରା ଦେବୀ ଉଠେଇ ଦେଇପାରନ୍ତି, ତାହା ହିଁ ସତ୍ୟ। ପ୍ରତ୍ୟେକଟି ପ୍ରଭୁଙ୍କ କଥାରେ, ହରିଙ୍କ କଥାରେ ସତ୍ୟତା ଥାଏ। ସେବା ତ ନିଶ୍ଚିତ ଭାବରେ ଆପଣ କରିଛନ୍ତି। ଯେତେବେଳେ ଅମାବାସ୍ୟା ସେବା କଥା କହିଲେ, ବାହାର ବିଜେ କଥା କହୁଛନ୍ତି, ଧୂପ କଥା କହୁଛନ୍ତି, ବିଶେଷ ଭାବରେ ଦେଖାଯାଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ସମୟରେ ଆପଣ ଯେତେବେଳେ ଘଣ୍ଟ କିଭଳି ଭାବରେ ସେବା ଥାଏ?
ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ଦୈନନ୍ଦିନ ସେବା ହିସାବରେ ଯେତେବେଳେ ଭିତର କାଠରୁ ବିଜୟ କରନ୍ତି କୃଷ୍ଣ ବଳରାମ, କୃଷ୍ଣ ବଳରାମଙ୍କ ପରେ ପରେ ମହାପ୍ରଭୁ ମଦନମୋହନ, ମହାପ୍ରଭୁ ଲକ୍ଷ୍ମୀ ସରସ୍ୱତୀ। ଆଗ ଲକ୍ଷ୍ମୀ ସରସ୍ୱତୀ ବିଜୟ ହୁଅନ୍ତି କୃଷ୍ଣ ବଳରାମଙ୍କ ପରେ, ତାପରେ ମହାପ୍ରଭୁ ମଦନମୋହନ ପଛରେ ବିଜୟ ହୋଇ ଏକା ସାଙ୍ଗରେ ଆସି ପାଲିଙ୍କି ଏବଂ ବିମାନରେ ବିଜୟ ବିରାଜମାନ ହୁଅନ୍ତି। ବିରାଜମାନ ହେଇସାରିଲା ପରେ ତାପରେ ଆଗ ଆଗେ ପାଲିଙ୍କିରେ ମହାପ୍ରଭୁ କୃଷ୍ଣ ବଳରାମ ଚନ୍ଦନ ଯାତ୍ରା ପାଇଁ ବିଜୟ କରିଥାନ୍ତି। ପଛେ ପଛେ ମହାପ୍ରଭୁ ମଦନମୋହନ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଓ ପଛେ ପଛେ ପଞ୍ଚୁ ପାଣ୍ଡବ ପଛେ ପଛେ ଯାଇଥାନ୍ତି। ପଞ୍ଚୁପାଣ୍ଡବ ଚତୁଃପାର୍ଶ୍ୱରୁ ସାହିମାନଙ୍କରୁ ଆସି ମହାପ୍ରଭୁଙ୍କ ପଛେ ପଛେ ଯାଇଥାନ୍ତି। ସେମାନେ ସମସ୍ତେ ଏକାଠି ପହଞ୍ଚିଲା ପରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ଗଲାବେଳେ ମହାପ୍ରଭୁ ବିଭିନ୍ନ ଜାଗାରେ ପନ୍ତି ଖାଇ ଖାଇ ଆସିଥାନ୍ତି।
ଯେତେବେଳେ ପ୍ରଭୁଙ୍କ ଆଗରେ ଚନ୍ଦନ ଯାତ୍ରାରେ ଆପଣ ଯାଆନ୍ତି, ପାଲିଙ୍କିର ଆଗେ ଆଗେ ସର୍ବାଗରେ ଘଣ୍ଟ ସେବା କରିକି, ଘଣ୍ଟ ମଝିରେ ମଝିରେ ବନ୍ଦ ହୁଏ କାହିଁକି?
ମହାପ୍ରଭୁଙ୍କର ଘଣ୍ଟ ଯେତେବେଳେ ବନ୍ଦ ହୁଏ, ଯେଉଁ ସମୟରେ ପନ୍ତି ଭୋଗ ହୁଏ, ବାଟ ଯାକି ମହାପ୍ରଭୁ ସିଂହଦ୍ୱାରରୁ ବାହାରିଲା ପରେ ଗୋଟେ ଅଛି ମଠ, ବିଭିନ୍ନ ପ୍ରକାର ମଠ ଅଛି। ଜଗନ୍ନାଥ ବଲ୍ଲଭ ମଠ ସିଂହଦ୍ୱାର ପାଖରେ ପ୍ରଥମ ମଠ ରହୁଛି। ଡାହାଣ ପଟେ ମଠ ଯେଉଁଟା ଆପଣଙ୍କର ବଡ଼ଛତା ମଠ, ଡାହାଣ ପଟେ ଆଉ ଗୋଟେ ମଠ ଅଛି। ସେ ମଠ ପାଖରେ ଯେତେବେଳେ ମହାପ୍ରଭୁ ପନ୍ତି ଖାଇବା ପାଇଁ ଅପେକ୍ଷା କରନ୍ତି, ସେତେବେଳେ ଘଣ୍ଟ ବନ୍ଦ କରିବାକୁ ପଡ଼ିଥାଏ। ଅଗଣିତ ଭକ୍ତମାନଙ୍କ ଭିତରେ କାହାଳି, ଘଣ୍ଟ, ବାଜା, ଛତାର ଏଇସବୁ ମାନେ ଯେଉଁ ଯାଆନ୍ତି, ଯେଉଁ ସମୟରେ ମହାପ୍ରଭୁ ଠିଆ ହୁଅନ୍ତି ପନ୍ତି ଖାଇବା ପାଇଁ, ସେ ସମୟରେ ଘଣ୍ଟ ବଜା ବନ୍ଦ କରାଯାଏ। ପୁନଶ୍ଚ ଯେତେବେଳେ ପନ୍ତି ସରିଯାଏ ପୂଜାପଣ୍ଡା ମହୋଦୟ ମହାଶୟଙ୍କ ଦ୍ୱାରା, ସେ ତାପରେ ଆମକୁ ସେଠୁ ନିର୍ଦ୍ଦେଶ ଆସେ ଯେ ଭୋଗ ସରିଗଲାଣି, ଆପଣମାନେ ଯିବାକୁ ଆରମ୍ଭ କରନ୍ତୁ। ତାପରେ ପୁନଶ୍ଚ ଘଣ୍ଟ ବାଜି ମହାପ୍ରଭୁଙ୍କୁ ଆମେ ବିଜେ କରିଥାଉ।
ପ୍ରକୃତରେ ଦେଖନ୍ତୁ କେଡ଼େ ପ୍ରଭୁଙ୍କର ଇଏ ବିଚିତ୍ର ଲୀଳା। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ଥାଆନ୍ତି, ନୈବେଦ୍ୟ ଧୂପ ଅନୁଷ୍ଠିତ ହୁଏ, ମହାପ୍ରଭୁ ଭୋଜନ କରିବେ, ସେତେବେଳେ ଘଣ୍ଟ ବାଜିବ। ଷୋଡ଼ଶ ଉପଚାର ଭିତରେ ଘଣ୍ଟର ଶବ୍ଦ ବାଜୁଥିବ। ଷୋଡ଼ଶ ଉପଚାରରେ ମହାପ୍ରଭୁ ତିନି ଧୂପରେ ତାଙ୍କର ନୈବେଦ୍ୟ ଅନ୍ନାଦି ବ୍ୟଞ୍ଜନ ଗ୍ରହଣ କରନ୍ତି। କିନ୍ତୁ ଯେତେବେଳେ ବିଜେ ହେଉଛନ୍ତି, ବାହାରକୁ ଆସୁଛନ୍ତି, ଯେଉଁ ପନ୍ତି ଭୋଗ ଖାଉଛନ୍ତି, ସେଠି ବି ଗ୍ରହଣ କରୁଛନ୍ତି କିଛି ପନ୍ତି ଭୋଗ, ସେତେବେଳେ ଘଣ୍ଟ ବନ୍ଦ ହେଉଛି। କେଉଁଠି ଘଣ୍ଟ ବାଜିଲେ ଖାଇବେ, କେଉଁଠି ଘଣ୍ଟ ବନ୍ଦ ହେଲେ ପ୍ରଭୁ ଖାଇବେ। ଇଏ ତାଙ୍କ ଲୀଳା, ତାଙ୍କ ରହସ୍ୟକୁ କେହି ବୁଝିପାରିନାହାନ୍ତି। ଯେତେବେଳେ ଚନ୍ଦନ ଯାତ୍ରାରେ ପନ୍ତି ଭୋଗ ବାଟ ଜାକତ ହୁଏ, ହେଇ ହେଇ ଚନ୍ଦନ ପୁଷ୍କରିଣୀ ନିକଟରେ ପହଞ୍ଚିଗଲେ ପ୍ରଭୁ ବିଜେ ହୁଅନ୍ତି ଚାପ ଡଙ୍ଗା। ଚାପ ଡଙ୍ଗାରେ ଆପଣଙ୍କର ଘଣ୍ଟ ସେବା ଥାଏ?
ଆଜ୍ଞା, ଚାପ ଡଙ୍ଗାରେ ଆମର ଘଣ୍ଟ ସେବା ଥାଏ। ମହାପ୍ରଭୁଙ୍କର ବଡ଼ ଚାପ ଯେଉଁଥିରେ କୃଷ୍ଣ ବଳରାମ ଓ ପଞ୍ଚୁପାଣ୍ଡବ ବସିଥାନ୍ତି। ସର୍ବପ୍ରଥମେ କଳା ଡଙ୍ଗା ଯେଉଁଥିରେ ବଜନ୍ତ୍ରୀ ସେବାୟତ ବାଜା ବଜେଇକି ଆଗୁଆ ଯାଆନ୍ତି। ତାପରେ ପରେ ବଡ଼ ଚାପ ଯେଉଁଥିରେ କୃଷ୍ଣ ବଳରାମ ବସିଥାନ୍ତି, ପରେ ପଛପଟେ ପଞ୍ଚୁପାଣ୍ଡବ ବସିଥାନ୍ତି। ସେ ଗଲା ପରେ ସାନ ଚାପରେ ମହାପ୍ରଭୁ ମଦନମୋହନ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ଇଏ ତିନି ଜଣ ଦେବାଦେବୀ ବସିକି ଅଗଣିତ ସିଙ୍ଗାରୀ ସେବାୟତ, ପଢ଼ିଆରୀ ସେବାୟତ, ଘଣ୍ଟୁଆ ସେବାୟତ, କାହାଳି ସେବାୟତ, ଛତାର ସେବାୟତ, ଲେଙ୍କା ସେବାୟତ, ଆଉ ଅନ୍ୟାନ୍ୟ ସେବାୟତ ସାନ ଚାପରେ ଯାଇ ଯେତେବେଳେ ବିଜେ ମହାପ୍ରଭୁଙ୍କର ବଡ଼ ଚାପ ବିଜୟ ହୁଏ, ବିଜୟ କାହାଳି ବାଜେ, ସେ ସମୟରେ ବଡ଼ ଚାପ କାହାଳି ବାଜିବା କ୍ଷଣି ଆମେ ଘଣ୍ଟ ବଜେଇବା ଆରମ୍ଭ କରିଥାଉ। ଘଣ୍ଟ ବଜେଇବା ଆରମ୍ଭ କଲା ପରେ ନାଉରିଆ ଯିଏ କାତୁଆ ଯିଏ ଅଛନ୍ତି, ସେମାନେ ଡଙ୍ଗା ଛାଡ଼ିବା ଆରମ୍ଭ କରନ୍ତି।
ଯେତେବେଳେ ଆପଣ କହୁଛନ୍ତି ବଡ଼ ଚାପରେ ରହିବ କାହାଳିଆ ସେବକ, ସେ
ସାନ ଚାପରେ କାହାଳିଆ ଘଣ୍ଟୁଆ ସେବାୟତ ରୁହନ୍ତି, ବଡ଼ ଚାପଟା ଆଗୁଆ ଯାଏ।
ଯେତେବେଳେ କାହାଳି ବାଜିବ, ବିଜୟ କାହାଳି ବାଜିଲେ ବିଜୟ ଘଣ୍ଟ ଆପଣ ଆରମ୍ଭ କଲେ। ଯେତେବେଳେ ଚାପ ଡଙ୍ଗା ଚାଲିଲା, ପାଣି ଭିତରେ ଜଳକ୍ରୀଡ଼ା କରନ୍ତି, ନୌକା ବିହାର କରନ୍ତି, ସେତେବେଳେ ଘଣ୍ଟ ବାଜୁଥାଏ। ସେ ଘଣ୍ଟ ବଜେଇବାର କିଛି ସ୍ୱତନ୍ତ୍ରତା, ଭିନ୍ନତା ଥାଏ ମନ୍ଦିରରେ କିମ୍ବା ବିଜେ ବେଳେ?
ହଁ, ଯେତେବେଳେ ଆମର ଚାରି କୋଣ ଥାଏ ମହାପ୍ରଭୁ ଚନ୍ଦନ ଚକଡ଼ା ମଧ୍ୟରେ ଚାରି କୋଣ, ଯେତେବେଳେ ମହାପ୍ରଭୁଙ୍କର ବଡ଼ ଚାପ କୋଣ ବୁଲନ୍ତି, ଯେକ୍ଷଣି କୋଣ ବୁଲେ ସେଇ ସମୟରେ ବିଜୟ କାହାଳିକି ନିର୍ଦ୍ଦେଶ କରନ୍ତି ଚାପ ଦୁଆରୀ। ଯେଉଁ ଚାପ ଦୁଆରିକି ଯେତେବେଳେ ମହାପ୍ରଭୁଙ୍କର ଚାପ ଆରମ୍ଭ କରିବା ପାଇଁ ଅନ୍ୱେଷଣ ଦିଅନ୍ତି ଯେ ଚାପ ଆରମ୍ଭ କରିବା ହେଉ, ସେ ଚାପ ଦୁଆରୀ ଜଣେଇବା ମାତ୍ରେ କାହାଳି ବାଜେ ଓ କାହାଳି ବାଜିବା ମାତ୍ରେ ଆମେ ଘଣ୍ଟ ବଜେଇଥାଉ, ଯାହାଦ୍ୱାରା କି ଅଗଣିତ ଭକ୍ତବୃନ୍ଦ, ଦର୍ଶକବୃନ୍ଦ ସେମାନେ ଦେଖିଥାନ୍ତି ଯେ ମହାପ୍ରଭୁଙ୍କ ଚାପ, ବଡ଼ ଚାପ ବିଭିନ୍ନ କୋଣକୁ ବର୍ତ୍ତମାନ ବୁଲିବାକୁ ଚେଷ୍ଟା କଲେ। ତାପରେ ଆମେ ଘଣ୍ଟ ବଜେଇଥାଉ।
ନରେନ୍ଦ୍ର ପୁଷ୍କରିଣୀର ଚାରିପଟେ ଯେତେବେଳେ ବୁଲନ୍ତି, ପ୍ରତି କୋଣରେ ଆପଣ କେତେ ଥର ଏମିତି ଘଣ୍ଟ, ମାନେ କେଉଁ ପ୍ରକାର ଘଣ୍ଟ, କେଉଁ ଶୈଳୀ ବଜେଇବାର ଅଛି, କେଉଁ ତାଳ ଅଛି ନା ନାହିଁ?
ଘଣ୍ଟ ବଜେଇବାର ତାଳ ଅଛି। ଯେତେବେଳେ କୋଣ ବୁଲନ୍ତି କାହାଳି ସେବାୟତ କାହାଳି ବଜେଇବା କ୍ଷଣି ଆମେ ତିନିଥର ଟୁଙ୍ଗ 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 କରି ବଜେଇଥାଉ। ତାପରେ ଟିକେ ଡିଷ୍ଟାନ୍ସ ଲଙ୍ଗରେ ବଜେଇଥାଉ। ତାପରେ ପୁଣି ଆଉ ଗୋଟେ ଥର ଟୁଙ୍ଗ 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 କରି ବଜେଇଥାଉ। ପୁଣି କିଛି ସମୟ ଲଙ୍ଗରେ ବଜେଇଥାଉ। ତାପରେ ଏମିତି ପ୍ରକାର ତିନିଥର ବଜେଇଲା ପରେ ଘଣ୍ଟ ପୁନର୍ବାର ବନ୍ଦ କରିଥାଉ।
ପୁଣି ଆଗକୁ ନେକ୍ସଟ କୋଣ ଯେତେବେଳେ ଆସେ, ସେତେବେଳେ ଚାପଦୁଆରୀ କୁହନ୍ତି ଯେ କାହାଳି ବଜାଅ। କାହାଳି ବଜାଇବା କ୍ଷଣି ଆମେ ପୁଣି ପୁନର୍ବାର ଘଣ୍ଟ ବଜେଇଥାଉ।
ପ୍ରକୃତରେ ଘଣ୍ଟର ଶବ୍ଦରୁ, ସଂକେତରୁ କୋଣ ଆସିଲା କି କେଉଁଠୁ କେଉଁ ସ୍ଥାନ ଆସିଲା, କେଉଁଠି ବୁଲିବାକୁ ହେବ, ଡଙ୍ଗାକୁ ଦିଗ ପରିବର୍ତ୍ତନ କରିବାକୁ ହେବ, ଘଣ୍ଟର ଶବ୍ଦରୁ ହିଁ ଜଣାପଡ଼ିଯାଏ।
ଆଜ୍ଞା, ଘଣ୍ଟରୁ ଶବ୍ଦରୁ ହିଁ ଜଣାପଡ଼ିଯାଏ ମହାପ୍ରଭୁଙ୍କର କୋଣ ମୋଡ଼ ବୁଲିଲା। ମହାପ୍ରଭୁଙ୍କ ମୋଡ଼ ସକାଳ ଚାପରେ, ଦିନ ଚାପରେ ଗୋଟେ ଥର ବୁଲିଥାଏ, ଆଉ ରାତ୍ରି ଚାପରେ ଦୁଇ ଘେରା ବୁଲିଥାଏ। ପ୍ରତିଦିନ ସେଇଟା ହୋଇଥାଏ, ଆଉ ଭଉଁରୀ ଦିନ ସେଇଟା 21 ଘେରା ହୋଇଥାଏ।
ଚନ୍ଦନ ଯାତ୍ରାରେ ଆପଣଙ୍କର କିଭଳି ଭାବରେ ଘଣ୍ଟ ସେବା, ପ୍ରଭୁଙ୍କ ସାଙ୍ଗରେ ଯାଆନ୍ତି, ଶ୍ରୀମନ୍ଦିରରୁ ବାହାରି ଶ୍ରୀମନ୍ଦିରକୁ ଆସନ୍ତି, ପ୍ରଭୁ ଯେ ପର୍ଯ୍ୟନ୍ତ ବାହାରିଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି, ପ୍ରଭୁ ଯେତେବେଳେ ଯାତ୍ରା ସାରି ଶ୍ରୀମନ୍ଦିରକୁ ନ ଆସିଥାନ୍ତି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆପଣ ରହିଥାନ୍ତି?
ହଁ, ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ବିଜେ କରନ୍ତି, ଚନ୍ଦନ ଯାତ୍ରାଠୁ ଆରମ୍ଭ ମନ୍ଦିରରୁ ବାହାରିକି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାଙ୍ଗରେ ଥାଉ। ମହାପ୍ରଭୁଙ୍କ ସାଙ୍ଗରେ ରହିଲା ପରେ ମହାପ୍ରଭୁ ଯେତେବେଳେ ଚନ୍ଦନ ଚକଡ଼ାରେ ପହଞ୍ଚନ୍ତି, ଚନ୍ଦନ ଚକଡ଼ାରେ ପହଞ୍ଚିଲା କ୍ଷଣି ଚନ୍ଦନ ଚାପକୁ ବିଜେ କରି ଚାପ ବୁଲି ସାରିଲା ପରେ ମହାପ୍ରଭୁଙ୍କର ଚାପରୁ ପୁନର୍ବାର ଯେତେବେଳେ ଚନ୍ଦନ ଚକଡ଼ାକୁ ବିଜେ କରନ୍ତି, ମହାପ୍ରଭୁ ହଳଦୀ ପାଣିରେ ପଶିଲା କ୍ଷଣି ଆମେ ଘଣ୍ଟ ବନ୍ଦ କରିଥାଉ। ତାପରେ ଭୂଦେବୀ ଶ୍ରୀଦେବୀ ମଦନମୋହନ ଯେତେବେଳେ ତାଙ୍କ ଆସ୍ଥାନକୁ ବିଜେ କରନ୍ତି, ତାପରେ ଆମେ ଘଣ୍ଟ ବନ୍ଦ କରିଥାଉ। ପୁନର୍ବାର ଘଣ୍ଟ କେତେବେଳେ ଆରମ୍ଭ ହୁଏ ନା ମହାପ୍ରଭୁଙ୍କ ମାଣ୍ଡୁଅ ଭୋଗ ସରିଲା ପରେ, ରାତ୍ରି ସମୟ ମାଣ୍ଡୁଅ ଭୋଗ ସରିଲା ପରେ ପୁନର୍ବାର ରାତି ଚାପ ଆରମ୍ଭ ହୋଇଥାଏ। ରାତି ଚାପ ସେହିପରି କ୍ରମାଗତ ଭାବେ କୃଷ୍ଣ ବଳରାମ ବିଜୟ କରିସାରିଲା ପରେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ପ୍ରଭୁ ମଦନମୋହନ ବିଜୟ ହୋଇସାରିଲା ପରେ ଆମେ ବଡ଼ ଚାପ ସାନ ଚାପ କୁ ସେବାୟତ ଭକ୍ତମାନେ ସେବାୟତମାନେ ବିଜୟ ଚାପରେ ମହାପ୍ରଭୁଙ୍କ ଆଦେଶ କ୍ରମେ ସେଠାରେ ପହଞ୍ଚି ନିଜ ସେବା ସୁଚାରୁ ରୂପେ ତୁଲେଇଥାନ୍ତି।
ଏ ଚନ୍ଦନ ଯାତ୍ରା ସମ୍ପର୍କରେ ପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା କରୁଛନ୍ତି, ଆଉ କେଉଁ କେଉଁ ପର୍ବ ଯାତ୍ରାରେ ଆପଣଙ୍କର ଘଣ୍ଟ ସେବା ରହିଥାଏ?
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସରିଲା ପରେ ମହାପ୍ରଭୁଙ୍କର ଆଉ ଗୋଟେ ବିଶେଷ ସେବା ଥାଏ, ଯେଉଁଟାକି ରଥଯାତ୍ରା। ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ହୁଏ, ସକାଳ ଧୂପ ସମୟରେ ଆମେ ଘଣ୍ଟ ବଜେଇଥାଉ। ମହାପ୍ରଭୁଙ୍କ ସେଦିନ ଗୋଟିଏ ଭୋଗ ହୋଇଥାଏ, ସକାଳ ଭୋଗ, ସକାଳ ଧୂପ ଯେଉଁଟାକୁ କୁହନ୍ତି। ସକାଳ ଧୂପ ସରିଲା ପରେ ରଥ ପ୍ରତିଷ୍ଠା ହେଇଥାଏ। ସକାଳ ଧୂପ ସମୟରେ ଘଣ୍ଟ ବାଜିଲା ପରେ ସେଇ କ୍ଷଣି ଏକା ସମୟରେ ମହାପ୍ରଭୁଙ୍କ ସକାଳ ଧୂପ ଘଣ୍ଟ ବାଜିଥାଏ। ସେଦିନ ଦ୍ୱିତୀୟ ଆଉ ଗୋଟେ ଘଣ୍ଟ ଏକ୍ସଟ୍ରା ଘଣ୍ଟୁଆ ରହିଥାନ୍ତି। ଏକ୍ସଟ୍ରା ଘଣ୍ଟ ଯାଏ ରଥ ପ୍ରତିଷ୍ଠା କରିପାରିବେ। ରଥ ପ୍ରତିଷ୍ଠା ସମୟରେ ପଣ୍ଡିତମାନଙ୍କ ଦ୍ୱାରା ପଣ୍ଡିତମାନଙ୍କର ସେଇ ରଥ ପ୍ରତିଷ୍ଠା ସେବା ସବୁ ଜିନିଷ ସବୁ ସେ ଧରି ଗଲାବେଳେ ଆମେ ଘଣ୍ଟ ବଜେଇ ବଜେଇ ଆଗୁଆ ଯାଇଥାଉ ରଥ ପର୍ଯ୍ୟନ୍ତ। ରଥ ପ୍ରତିଷ୍ଠା ସରିଲା ପରେ ତାପରେ ମହାପ୍ରଭୁଙ୍କର ଚିତା ଆଣିବାକୁ, ଚିତା ବିଜୟ କରିବା ପାଇଁ ତିନି ବାଡ଼ର ତିନିଟା ଚିତା ଆଣିବା ପାଇଁ ଆମକୁ ଯେଉଁ ଆଦେଶ ହୋଇଥାଏ, ଯେଉଁ ସାହିରୁ ଆଣିବା ପାଇଁ ସେଇ ସାହିକୁ ଆମେ ଆଦେଶ ମୁତାବକ ସେଇ ସାହିରେ ଯାଇ ଚିତା ଆଣିଥାଉ।
ବିଜେ ପ୍ରତିମାଙ୍କ ସହିତ ଆପଣଙ୍କର ଘଣ୍ଟ ସେବା ରହିଥାଏ ଏବଂ ବିଶେଷ ଭାବରେ ଯେଉଁ କହିଲେ ରଥଯାତ୍ରା ଦିନ ଚିତା ଆସିଥାଏ, ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚିତା 16 ଚିତା ଲାଗିଥାଏ, ସେଥିପାଇଁ ପୋଦାର ସେବକ ବଣିଆ ସେବକ ରହିଥାନ୍ତି। ସ୍ୱତନ୍ତ୍ର ତିନି ଠାକୁରଙ୍କର ତିନି ସ୍ଥାନରୁ ଆସିଥାଏ। ସେ ଚିତା ଆସିବା ବେଳେ ପ୍ରଭୁଙ୍କର ମଧ୍ୟ ଆପଣ ଘଣ୍ଟ ସେବା ପ୍ରଦାନ କରନ୍ତି, ସେ ସେବା ଟିକେ ଆପଣ କରିଥାନ୍ତି। ଯେତେବେଳେ ରଥ ଚାଲେ ଏତେ ଘଣ୍ଟ, ମିଳିତ ଘଣ୍ଟ, ଗୋଷ୍ଠୀଗତ ଘଣ୍ଟ ବାଜିଥାଏ, ସେତେବେଳେ କ'ଣ ଆପଣଙ୍କର ସେବା ଥାଏ?
ନାଇଁ ଆଜ୍ଞା, ଘଣ୍ଟୁଆ ସେବାୟତ ଯେଉଁମାନେ ଅଛନ୍ତି, ଖରୁଡ଼ା ଘଣ୍ଟୁଆ ସେବାୟତ, ସେମାନଙ୍କର ମାସେ ସେବା ଥାଏ, ଯେଉଁଟାକି ମହାପ୍ରଭୁଙ୍କର ସ୍ନାନ
ପୂର୍ଣ୍ଣିମା ଠାରୁ ଆପଣଙ୍କର ନୀଳାଦ୍ରି ବିଜେ ଯାଏ। କିନ୍ତୁ ଆପଣଙ୍କର 365 ଦିନ ଯାତ୍ରା ହେବା ସହିତ ସମ୍ପର୍କ ରହିଛି, ସେବା ବି ରହିଛି। ଯେତେବେଳେ 365 ଦିନ ଭିତରେ ଯାହା ପର୍ବପର୍ବାଣୀ ହେଲା ଘଣ୍ଟୁଆ ସେବାରେ ନିଶ୍ଚିତ ଭାବରେ ରହିବେ। ଯେଉଁଥିପାଇଁ ଆପଣଙ୍କର କହିଲେ 365 ଦିନ ଶ୍ରୀମନ୍ଦିରରେ ଆପଣଙ୍କର ସେବା। ଇଏ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରରେ ଧୂପରେ ଆପଣ ବଜେଇଥାନ୍ତି, ସେମିତି ପ୍ରଭୁ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ଘରେ ରହନ୍ତି ଆଡ଼ପ ମଣ୍ଡପରେ, ସେତେବେଳେ କ'ଣ ଆପଣ ଧୂପ ବେଳେ ଘଣ୍ଟ ବାଜେ?
ହଁ, ସେଇ ବିଶେଷ ଉପରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର ଗୁଣ୍ଡିଚା ଦିନ ସେବା ସରିଲା ପରେ ମହାପ୍ରଭୁଙ୍କର ଯେଉଁ ରଥ ଲାଗିଯାଏ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ତିନି ବାଡ଼ରେ ତିନି ଠାକୁର ଯେତେବେଳେ ରଥରେ ଥାଆନ୍ତି, ସେଠି ଆଡ଼ପ ମଣ୍ଡପ ଯିବା ପୂର୍ବରୁ ଯେଉଁଦିନ ଗୁଣ୍ଡିଚା ଦିନ ରଥ ଲାଗିଯାଏ, ଲାଗିଗଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ରଥ ଉପରେ ହେଇଥାଏ, ସମାପନ ହେଇଥାଏ। ରଥ ଉପରେ ଯେତେବେଳେ ସମାପନ ହୋଇଥାଏ, ତାକୁ ଘଣ୍ଟଛତା ଭୋଗ କୁହାଯାଏ। ଘଣ୍ଟ, କାହାଳି, ଛତାର ତିନି ଜଣ ଯାଇ ମହାପ୍ରଭୁଙ୍କର ସେଇ ଘଣ୍ଟଛତା ଭୋଗ ଗୁଣ୍ଡିଚା ଘରେ ଲାଗିଲା ପରେ ଗୁଣ୍ଡିଚା ଘରୁ ମହାପ୍ରଭୁଙ୍କର ଘଣ୍ଟଛତା ଭୋଗ, ଘଣ୍ଟ ଛତା କାହାଳି ସହିତ ସେ ଭୋଗ ଆମେ ବିଜେ କରିକି ଆଣିଥାଉ। ତିନି ରଥରେ ବିଜେ କରିଥାଉ। ତିନି ରଥର ବିଜେ ମହାପ୍ରଭୁ ବଡ଼ଠାକୁରଙ୍କ ରଥରେ ବିଜେ କରିଥାଉ, ମାତା ସୁଭଦ୍ରାଙ୍କ ରଥରେ ବିଜେ କରିଥାଉ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ବିଜେ କରିସାରିଲା ପରେ ଯେଉଁ ପୂଜା ପଣ୍ଡା ମହା ସେବାୟତମାନଙ୍କ ଦ୍ୱାରା ଯେତେବେଳେ ପୂଜା ବସେ, ସେତେବେଳେ ତିନି ବଡ଼ଠାକୁରଙ୍କ ରଥରେ ପୂଜା ବସେ, ମାତା ସୁଭଦ୍ରାଙ୍କ ରଥରେ ପୂଜା ବସେ। କିନ୍ତୁ ଜଗନ୍ନାଥଙ୍କ ରଥରେ ଯେତେବେଳେ ପୂଜା ବସେ, ଜଗନ୍ନାଥଙ୍କ ରଥ ଉପରେ ହିଁ ପୂଜା ବସିଲା କ୍ଷଣି ଆମେ ଜଗନ୍ନାଥଙ୍କ ରଥ ଉପରେ ଘଣ୍ଟ ବଜିଥାଉ। ଏଇଟା ବିଶେଷ ସେବା ଆମମାନଙ୍କ ପାଇଁ ପ୍ରାପ୍ତ ହୋଇଛି ବୋଲି ଆମେ ନିଜକୁ ଧନ୍ୟ ମନେ କରୁ।
ଭଲ କଥାଟିଏ କହିଲେ। ସେବା ଓ ସେବକ କାର୍ଯ୍ୟକ୍ରମରେ ମଧ୍ୟ ଶ୍ରୀମନ୍ଦିରରେ ଘଣ୍ଟ ସେବାରେ ଏତେ ସ୍ୱତନ୍ତ୍ରତା ଥାଏ, ଗୁରୁତ୍ୱ ଥାଏ, ଆପଣ ନିଜେ କହୁଛନ୍ତି। ସେ ସମ୍ପର୍କରେ ତ କେହି ଜାଣିନଥିଲେ, ସମସ୍ତେ ଭାବୁଥିଲେ ଶ୍ରୀମନ୍ଦିରରେ ଘଣ୍ଟ ବାଜେ, କିନ୍ତୁ ଘଣ୍ଟ ବଜେଇବା ଭିତରେ ଏତେ ପ୍ରକାର ତାଳ ଅଛି, ଏତେ ପ୍ରକାର ଶିକ୍ଷା ନେବାକୁ ପଡ଼ିଥାଏ, ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ସକାଳ 3 ଧୂପରେ ଯାହା ବାଜେ, ବିଜେ ବେଳେ ତାହା ବାଜେ ନାହିଁ। ଏବଂ ଶ୍ରୀମନ୍ଦିରରେ ଯେଉଁ ବାଜୁଥିବ ଘଣ୍ଟ, ରଥ ଉପରେ ଯେଉଁ ଘଣ୍ଟ ଛତ୍ରା ଭୋଗ କହୁଛନ୍ତି, ଘଣ୍ଟ ଛତ କାହାଳି ବାଜିକି ସେ ଗୋଟେ ସ୍ୱତନ୍ତ୍ର ଭୋଗ। ଯେଉଁ ଦି ରଥରେ, ବଡ଼ ଠାକୁରଙ୍କର ରଥ, ସୁଭଦ୍ରାଙ୍କର ରଥରେ ନୀତି ଚାଲିଲା ବେଳେ ଘଣ୍ଟ ବାଜେ।
ଜଗନ୍ନାଥଙ୍କ ରଥରେ କେବଳ ଘଣ୍ଟ ବାଜେ। ସେଇ ଏକା ସମୟରେ ତିନି ରଥରେ ପୂଜା ବସେ। ବଟ୍ କିନ୍ତୁ ସେଇ ତିନି ରଥ ସମୟରେ ପୂଜା ବସିଲା ସମୟରେ, ଜଗନ୍ନାଥଙ୍କ ରଥରେ ପୂଜା ବସିଲା କ୍ଷଣି ଆମେ ଜଗନ୍ନାଥଙ୍କ ରଥ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ପୂଜା ପଣ୍ଡାଙ୍କ ପାଖରେ ଆମେ ଘଣ୍ଟ ବଜେଇଥାଉ। ବାକି ଦି ରଥରେ ପୂଜା ଏକା ସମୟରେ ସମାପନ ହୋଇଥାଏ।
ଇଏ ବଡ଼ ସୌଭାଗ୍ୟ ଆପଣଙ୍କ ପାଇଁ। ଯେଉଁ କଥାଟି କହିଲେ, ପ୍ରଭୁଙ୍କର ଅଶେଷ କୃପା, ଅହେତୁକ କୃପା ରହିଛି ଯେ ପ୍ରଭୁଙ୍କ ରଥ ଉପରେ ସେବା କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଧନ୍ୟ କରିଛନ୍ତି। ସେ ଘଣ୍ଟୁଆ ସେବକ କୂଳରେ ଆପଣ ଜନ୍ମ ହେଇକି ସେ ସେବା ବି ଆପଣ ରଥ ଉପରେ କରିଛନ୍ତି।
ଆଜ୍ଞା, ସେଇଟା ଆମେ ଆଜକୁ ଦୀର୍ଘ 25ରୁ 30 ବର୍ଷ ହେବ ଏ ସେବା ଆମେ ସୁଚାରୁ ରୂପେ କରି ଆସୁଅଛୁ। ସବୁ ସେଇ ମହାପ୍ରଭୁଙ୍କ ଆଦେଶ କ୍ରମେ ଏଇଟା ସୁଚାରୁ ରୂପେ ସମାପନ ହୋଇପାରୁଛି।
ଇଏ ରଥ ଉପରେ କହିଲେ ସୁଯୋଗ ପାଇଥାନ୍ତି, ସେବା ବି କରିଥାନ୍ତି। ସେମିତି ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରେ ପ୍ରଭୁ ଯେତେବେଳେ ଥାଆନ୍ତି, ଘଣ୍ଟ ଛତ୍ର ଭୋଗ ହୁଏ।
ସ୍ନାନବେଦୀ ଉପରେ ଯେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ହୁଏ, ସକାଳ ଧୂପ ସମୟରେ ସେତେବେଳେ ଘଣ୍ଟ ବାଜା ଏକକାଳୀନ ବାଜିଥାଏ। ସେଇଟା ସ୍ନାନବେଦୀ ଉପରେ ମହାପ୍ରଭୁଙ୍କ ଯେତେବେଳେ ପୂଜା ବସେ, ସ୍ନାନବେଦୀଠୁ ଟିକିଏ ପାଖକୁ ଯେଉଁଠି ମହାପ୍ରସାଦ ମହାପ୍ରଭୁଙ୍କର ଅଭଡ଼ା ସବୁ ଥୁଏ ଅଗଣା ପାଖରେ, ସେଇଠି ଆମେ ବସିକିରି ମହାପ୍ରଭୁଙ୍କ ପୂଜା ବସିଲା କ୍ଷଣି ଆମକୁ ଆଦେଶ ହୁଏ ଯେ ପୂଜା ବସିଲା। ମହା ଯେଠି ବି ମହା ଚର୍ଚ୍ଚା ସେବାୟତ ଚର୍ଚ୍ଚା ଭାଇମାନଙ୍କ ମଧ୍ୟରୁ ଇନଫର୍ମ ଜଣାଇ ଦିଅନ୍ତି ବା ପଢ଼ିଆରୀ ସେବାୟତ ଜଣାଇ ଦିଅନ୍ତି ଯେ ପୂଜା ବସିଲା। ତା ସେଇ କ୍ଷଣି ଆମେ ଘଣ୍ଟ ବାଜା ଏକକାଳୀନ ବଜେଇଥାଉ।
ସ୍ନାନ ଯାତ୍ରାରେ ଘଣ୍ଟ ଛତ୍ର ଭୋଗ ହୋଇଥାଏ ବୋଲି ଆପଣ କହୁଛନ୍ତି। ସେମିତି ରଥ ଉପରେ ଘଣ୍ଟ ଛତ୍ର ଭୋଗ ହୋଇଥାଏ, ଆପଣ ବି ସେବା କରିଛନ୍ତି। ଯେମିତି ବସନ୍ତି ଶ୍ରୀମନ୍ଦିରରେ ଧୂପ ଚାଲେ ବା ରଥରେ ଗୁଣ୍ଡିଚା ଘରେ ତ ପ୍ରଭୁଙ୍କର ସେମିତି ଅନ୍ନ ଭୋଗ ହୁଏ, ସେଠି ଗୁଣ୍ଡିଚା ଘରେ ଆପଣଙ୍କର ଘଣ୍ଟ ସେବା କେଉଁଠି କରନ୍ତି?
ଆଜ୍ଞା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁଦିନ ରଥ ଲାଗେ, ରଥ ଲାଗିବା ପରଦିନ ମହାପ୍ରଭୁ ବିଜେ କରିଥାନ୍ତି ଆଡ଼ପ ମଣ୍ଡପକୁ। ସେଦିନ ଦୈନନ୍ଦିନ ଘଣ୍ଟ ସେବାୟତଙ୍କର ଘଣ୍ଟ ସେବା ନଥାଏ। କେବଳ ଘଣ୍ଟୁଆ ସେବାୟତ, ଯେଉଁମାନେ ଖରୁଡ଼ା ଘଣ୍ଟୁଆ ସେବାୟତ, ସେମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଡ଼ପ ମଣ୍ଡପକୁ ବିଜୟ କରିଥାନ୍ତି। ତା ପରଦିନ ମାନେ ଦ୍ୱିତୀୟ ଦିନ, ଗୁଣ୍ଡିଚାଠୁ ଗୋଟେ ଦିନ ଛାଡ଼ିଲା ପରେ ଦ୍ୱିତୀୟ ଦିନ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି, ଦର୍ଶନ ଦେଲା ପରେ ତାପରେ ମହାପ୍ରଭୁଙ୍କ ସକାଳ ଧୂପ ଯେତେବେଳେ ପୂଜା ହୁଏ, ଅନୁଷ୍ଠିତ ହୁଏ, ସେ ସମୟରେ ଆମେ ଘଣ୍ଟ ବଜେଇଥାଉ, ଘଣ୍ଟ ବାଜା ବଜେଇଥାଉ।
ଯାହା ହଉ, ଆପଣ ଯେଉଁ ଶ୍ରୀମନ୍ଦିର ଠାରୁ ଆଉ ଗୁଣ୍ଡିଚା ମନ୍ଦିର ଯାଏଁ ସେବା, ତା ସହିତ ବିଶେଷ ଯାତ୍ରା ମାନଙ୍କରେ ବିଜେ ପ୍ରତିମାଙ୍କର ଯେତେବେଳେ ଆସନ୍ତି ତାଙ୍କ ସେବା ସମ୍ପର୍କରେ, ଘଣ୍ଟ ସେବା ସମ୍ପର୍କରେ ଆପଣ କହିଲେ। କିନ୍ତୁ ଯେତେବେଳେ ପ୍ରଭୁ ଆସନ୍ତି ତ ଘଣ୍ଟ ବାଜେ, ପ୍ରଭୁଙ୍କର ଚନ୍ଦନ ଆସିବ, ପ୍ରଭୁଙ୍କର ଜଳ ଆସିବ, ପ୍ରଭୁଙ୍କର ବସ୍ତ୍ର ଆସିବ, ସବୁ ବିଜେ ହୁଅନ୍ତି, ସେତେବେଳେ କ'ଣ ଘଣ୍ଟ ସେବା ଥାଏ?
ଆଜ୍ଞା, ଆମର ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ଆସେ, ସେ ହାତୀ ବେଶ ଆସିଲା ପୂର୍ବରୁ ଆମକୁ ଆଦେଶ ହୁଏ। ସେ ହାତୀ ବେଶ ଯେଉଁ ମଠରୁ ଆସେ, ସେ ମଠରୁ ଆସିବା ପୂର୍ବରୁ ଆମେ ଘଣ୍ଟ, ଛତା, କାହାଳି ଉଭୟ ଯାଇ ମହାପ୍ରଭୁଙ୍କର ସେ ହାତୀ ବେଶ ନେଇକି ଆସିଥାଉ।
ହାତୀ ବେଶ କଥା, ଶ୍ରୀମନ୍ଦିରରେ ଜଳ ଚନ୍ଦନ ବିଜେ ହୁଅନ୍ତି ଏବଂ ଆଉ ଯେଉଁ ବେଢ଼ା ପରିକ୍ରମା କରନ୍ତି, ଚନ୍ଦନ ବିଜେରେ, ଜଳ ବିଜେରେ ଏସବୁ ଘଣ୍ଟ ବାଜିବ?
ଆଜ୍ଞା, ଚନ୍ଦନ ଯେତେବେଳେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହୁଏ, ମହାପ୍ରଭୁଙ୍କ ସର୍ବାଙ୍ଗ ନୀତିରେ ପୂଜା ପଣ୍ଡା ସେବାୟତ, ଆପଣଙ୍କର ପତି ମହାପାତ୍ର ସେବାୟତ, ତାପରେ ମୁଦିରସ୍ତ ସେବାୟତ, ଏ ତିନି ଜଣ ସେବାୟତଙ୍କୁ ଚନ୍ଦନ ପିଙ୍ଗଣ ଆପଣଙ୍କର ସେବାୟତ ମହୋଦୟ ଯିଏ ଚନ୍ଦନ ଘୋରନ୍ତି, ସେ ସେବାୟତ ମା ତିନି ବାଡ଼ରେ ତିନି ଜଣଙ୍କୁ ଯେତେବେଳେ ବିଜେ କରନ୍ତି, ସେତେବେଳେ କାହାଳିଆ ସେବାୟତ ବିଜୟ କାହାଳି ଦେବା କ୍ଷଣି ଆମେ ଘଣ୍ଟ ବଜେଇ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି ପାଇଁ ଚନ୍ଦନ ବିଜେ କରି ମହାପ୍ରଭୁଙ୍କ ଗର୍ଭଗୃହକୁ ବିଜେ କରିଥାଉ।
ଇଏ ତ ସେବା ସମ୍ପର୍କରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘଣ୍ଟ ସେବା କିଭଳି ଭାବରେ 365 ଦିନ ଅନୁଷ୍ଠିତ ହୁଏ, ତା ସହିତ ଯାନିଯାତ୍ରା କଥା ଆପଣ କହିଲେ। ଯେତିକି ବର୍ଷ ସେବା କଲେଣି, ଗୋଟିଏ ଦିନକୁ ମନେ ରଖିଥିବେ ଯେଉଁଟାକି ଆପଣଙ୍କର ଅନୁଭବର କଥା ପ୍ରକାଶ କରିବାକୁ ଆପଣଙ୍କ ମନ ଭିତରେ ଅଛି। ଯେତେ ବର୍ଷ ଘଣ୍ଟ ସେବା କରିଛନ୍ତି, ତା ଭିତରୁ କେଉଁ ଦିନ ଏମିତି ଗୋଟେ କ'ଣ ଘଟଣା ଘଟିଛି, ସେ ଘଟଣାଟିକୁ ଆପଣ ମନେ ରଖିଛନ୍ତି ଯେ ସେବା ପାଇଁ ପ୍ରଭୁଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ସୁରକ୍ଷିତ ଅଛି?
ମହାପ୍ରଭୁଙ୍କ ଯେଉଁ ଅନୁଭୂତିଟା ଆପଣ କହିଲେ, ସେ ଅନୁଭୂତି ତ ମୁଁ ଆପଣଙ୍କୁ କହିଲି। ଯେତେବେଳେ ଆମେ ସେଇଠି, ଏବେ ତ ମହାପ୍ରଭୁଙ୍କ ନୀତି ଯଥାଶୀଘ୍ର ସମାପନ ହୋଇ ମହାପ୍ରଭୁ ଶୋଇବାକୁ ସମୟ ପାଉଛନ୍ତି। ଯେତେବେଳେ ଆଗ 10-15 ବର୍ଷ ପୂର୍ବରୁ କହୁଛୁ, ସେତେବେଳେ ମହାପ୍ରଭୁଙ୍କ ନୀତି ବିଳମ୍ବରେ ବିଳମ୍ବରେ ହେଉଥିଲା, ଯେଉଁଟାକି ବେଳେବେଳେ ବି ମହାପ୍ରଭୁଙ୍କର ଶୋଇବା ନୀତି ବି ଗୋଟେ ଗୋଟେ ଦିନ ହେଇପାରେନି। ସେ ସମୟରେ ଯେତେବେଳେ ଲେଟ୍ ହୁଏ, ସେ ସମୟରେ ମହାପ୍ରଭୁଙ୍କ ମନ୍ଦିରରେ ଆମେ ଥକା ମନ ସହିତ ଶୋଇଯାଉ। ସେଇ ଶୋଇବା ସମୟରେ ଯେଉଁ ନିଦ୍ରା ମା ନିଦ୍ରା ଦେବୀ ଆସି ଶୁଆଇ ଦିଅନ୍ତି, ପୁନଶ୍ଚ ନିଦ୍ରା ଦେବୀ ଉଠେଇକି ଆମକୁ ସେବାରେ ନିୟୋଜିତ କରନ୍ତି ବା ମହାପ୍ରଭୁଙ୍କ ଆଦେଶ କ୍ରମେ ଆମେ ପୁନଶ୍ଚ ଉଠି ସେବାରେ ନିୟୋଜିତ ହେଉ। ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଇଟା ଆମେ ବହୁତ ଥର ଅନୁଭବ କରିଛୁ, ଆଉ ସେଥିପାଇଁ ମହାପ୍ରଭୁଙ୍କୁ ବି ଧନ୍ୟବାଦ ଦେଉ ଯେ ମହାପ୍ରଭୁଙ୍କ କାମ ମହାପ୍ରଭୁ ନିଜେ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଆମେ ସେଇ ସେବାରେ କେମିତି ସୁଚାରୁ ରୂପେ ପହଞ୍ଚି ମହାପ୍ରଭୁଙ୍କ ନୀତି ସୁରୁଖୁରୁରେ ତୁଲିଥାଉ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁ। ସେଇଟା ହିଁ ଆମ ପାଇଁ ଗୋଟେ ଅନୁଭୂତି।
ନିଶ୍ଚିତ ଭାବରେ ସେବା ପାଇକି ଯେତିକି ଧନ୍ୟ ହେଇଛନ୍ତି, ସେବକ କୂଳରେ ଜନ୍ମ ହେଇକି ସେତିକି ଧନ୍ୟ ହେଇଛନ୍ତି। ଧନ୍ୟବାଦ ଆପଣଙ୍କର ପିତାମାତା ଏବଂ ଧନ୍ୟବାଦ ଦେବା ଆପଣଙ୍କର ଯେଉଁ ସେବାକୁ, ସେ ସେବା ମାଧ୍ୟମରେ ଭଗବାନଙ୍କୁ ପାଇଛନ୍ତି, ଭଗବାନଙ୍କର କୃପା ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ଆଜି ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ଘଣ୍ଟ ସେବା ସମ୍ପର୍କରେ ଅନେକ କିଛି କହିଛନ୍ତି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ବସିଥାନ୍ତି କିଛି ନୂଆ ନୂଆ କଥା ଜାଣିବା ପାଇଁ। ଆଜି ଘଣ୍ଟ ସେବା ସମ୍ପର୍କରେ ନୂଆ କଥା ଜାଣିଛନ୍ତି ଆପଣଙ୍କ ଠାରୁ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେବା ଓ ସେବକ ଅଧ୍ୟାୟ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଘଣ୍ଟ ସେବା, ଘଣ୍ଟୁଆ ସେବା ଅଲଗା, ଘଣ୍ଟ ସେବା ପ୍ରତିଦିନ 365 ଦିନ ଘଣ୍ଟ ସେବା ଯିଏ କରିଥାନ୍ତି, ପ୍ରଭୁଙ୍କର ଖାଇବା ବେଳେ କରିଥାନ୍ତି, ଯାତ୍ରା ବେଳେ କରିଥାନ୍ତି, ଶୟନ ବେଳେ କରିଥାନ୍ତି, ବୁଲିବା ବେଳେ କରିଥାନ୍ତି, ସବୁବେଳେ ଘଣ୍ଟ ପ୍ରଭୁଙ୍କୁ ଘଣ୍ଟ ସେବାରେ ସେ ନିଜକୁ ହଜେଇ ଦେଇଥାନ୍ତି ଏବଂ ପ୍ରଭୁଙ୍କର କୃପା ପାଇଛନ୍ତି। ସେ ସମ୍ପର୍କରେ ଅନେକ କିଛି ତଥ୍ୟ ବ୍ୟକ୍ତ କରିଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ପାଇଁ ସମୟ ମଧ୍ୟ କହିସାରିଛି। ଆଜିର ଅଧ୍ୟାୟକୁ ରଖିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିବି, ଆଗାମୀ ଅଧ୍ୟାୟରେ ଆଉ ଏକ ସେବା ନୂଆ ସେବକଙ୍କ ସହିତ ସାକ୍ଷାତ ହେବ। କ'ଣ ସେବା କ'ଣ ସେବକ ଆପଣ ଅପେକ୍ଷା କରନ୍ତୁ। ଆଜି ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।